ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ, ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ଯେଉଁଟା ଅଛି, ପ୍ରଥମ ପାଠ ପୁରୁଣା ପାଠର ଆଲୋଚନା। ପୁରୁଣା ପାଠର ଆଲୋଚନା ଯେଉଁଟା ଅଛି, ସବୁ ପୁରା ଗୋଟେ ଭିଡ଼ିଓରେ 1ରୁ ପୁରା 12 ନମ୍ବର ଯାଏ ଆଲୋଚନା କରିବା। ଭିଡ଼ିଓଟିକୁ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏ। ନିଶ୍ଚିତ ଭାବରେ ଯେକୌଣସି ଡାଉଟ୍ ବି ଅଛି ବୈଦିକ ଗଣିତ ବିଷୟରେ, ଚତୁର୍ଥ ଶ୍ରେଣୀର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। 1 ନମ୍ବର। 1 ନମ୍ବରରେ ଅଛି ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କର। ଠିକ୍ ଅଛି, 1 ନମ୍ବର କ'ଣ ଅଛି? ଶୁଦ୍ଧ ବିନ୍ଦୁ ଯୋଗ। ଠିକ୍ ଅଛି, ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଆମେ ଯୋଗ କରିବା। ଠିକ୍ ଅଛି, 1 ନମ୍ବରର କରେ ଦେଖିବା ଯେ 278, 278 ଯୋଗ 89 ଅଛି। ଠିକ୍ ଅଛି, ଶୁଦ୍ଧ ବିନ୍ଦୁରେ କେମିତି ଯୋଗ କରାଯାଏ ନା, ସାଧାରଣ ଯୋଗ ପରି କରିବା ଏବଂ ଯେଉଁଠି 10ରୁ ଅଧିକ ହୋଇଯାଏ ତାକୁ ଗୋଟେ ବିନ୍ଦୁ ନିଆଯାଏ। ଠିକ୍ ଅଛି, ଏକ ଘରେ ଯେଉଁ ଆମେ 1 ରଖୁ ସାଧାରଣ ଯୋଗରେ, ଏଠି ବିନ୍ଦୁ ନିଆଯାଏ। ଠିକ୍ ଅଛି, 9 ଆଉ 8କୁ ଯୋଗ କରିବା। ଠିକ୍ ଅଛି, କେତେ ହେଇଗଲା? 17। ଏଠି ଲେଖିବା 7, ଆଉ ଯେଉଁ 1 ଦଶକ ରହିଲା ଏଠି ଗୋଟେ ବିନ୍ଦୁ ଦେବା। ଠିକ୍ ଅଛି, ତାର ମୂଲ୍ୟ ହେଉଛି 1। ପୁଣି ଦେଖ, 9 ଆଉ 7 ଯୋଗ କଲେ, 8 ଆଉ 7 ଯୋଗ କଲେ କେତେ ହେଇଗଲା? 8 ଆଉ 7 ଯୋଗ କଲେ ହେଇଗଲା 15, 5। ଏଇଠି ଗୋଟେ ଶୁଦ୍ଧ ବିନ୍ଦୁ, ଯେଉଁଠି 10 ହେଇଯିବ ତାର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦେବା। ଏଇଠି 5 ଅଛି, ଆଉ ପୁଣି ଏଇ ଶୁଦ୍ଧ ବିନ୍ଦୁ ଯୋଗ ହେଉଛି 1, ତାର ମୂଲ୍ୟ ହେଉଛି 1, 5 1 ହେଇଗଲା 6। ଏଇଟା 2, ଆଉ ଏ ବିନ୍ଦୁର ମୂଲ୍ୟ ହେଉଛି 1, 2 1 ହେଇଗଲା 3। ଉତ୍ତର ହେଇଯିବ କେତେ? 367। ଠିକ୍ ଅଛି, ତାପରେ ଦେଖିବା ଖ। ଖରେ କେତେ ଅଛି ଯେ 399 ଯୋଗ 199। ଠିକ୍ ଅଛି, 399 ଯୋଗ 199। ଠିକ୍ ଅଛି, 9 ଯୋଗ 9 କରିବା କେତେ ହେଇଗଲା? 18। ଏଇଠି 8 ଲେଖିବା ଏବଂ ଯେଉଁଠି ଏଇଠି ହେଲା ତାର ବାମ ପଡ଼ୋଶୀ ଅଙ୍କ ଶୁଦ୍ଧ ବିନ୍ଦୁ, 9 9 18 ହେଇଗଲା। ଦେଖ, ଏଇଠି ଶୁଦ୍ଧ ବିନ୍ଦୁ ଦେଇଦେବା 8, ଆଉ ପୁଣି ଏ ବିନ୍ଦୁ ଅଛି, ବିନ୍ଦୁର ମୂଲ୍ୟ ହେଉଛି 1, 8 1 ହେଇଗଲା କେତେ? 9। 1 ଆଉ 3 ଯୋଗ କରିବା 4, ଆଉ ଏ ବିନ୍ଦୁର ମୂଲ୍ୟ 1, 4 1 ହେଇଗଲା କେତେ? 5, 598। ତାପରେ ଦେଖିବା ଗ ନମ୍ବର। ଗ ନମ୍ବରରେ କେତେ ଅଛି? ଗରେ ଅଛି 715 ଯୋଗ 97। ଠିକ୍ ଅଛି, 7 ଆଉ 5କୁ ଯୋଗ କରିବା କେତେ ହେଇଗଲା? 12। 2 ଲେଖିବା, 1 ଉପରେ ଶୁଦ୍ଧ ବିନ୍ଦୁ ଦେବା। 9 1 ଯୋଗ କରିବା 10 ହେଇଗଲା, ଶୁଦ୍ଧ ବିନ୍ଦୁ ଦେବା ଆଉ 0 ଲେଖିବା। 0 ଆଉ 1 ହେଇଯିବ କେତେ? 1। 7 ଆଉ ଶୁଦ୍ଧ ବିନ୍ଦୁ ହେଇଗଲା କେତେ? 8। ଉତ୍ତର ହେଇଗଲା କେତେ? 812। ତାପରେ ଘ ନମ୍ବର। ଘ ନମ୍ବର ଆମେ ଲେଖିବା କେତେ? 407 ଯୋଗ 333 ଦେଇଛି। 407 ଯୋଗ 333। ଠିକ୍ ଅଛି, 3 ଆଉ 7କୁ ଯୋଗ କରିବା 10 ହେଇଗଲା। ଏଠି ଲେଖିବା 0, 0 ଉପରେ ଶୁଦ୍ଧ ବିନ୍ଦୁ ଦେବା। 3 ଆଉ 0 ଯୋଗ କରିବା 3, ଆଉ ଏ ବିନ୍ଦୁର ମୂଲ୍ୟ ହେଉଛି 1, 3 1 ହେଇଗଲା 4। 3 7କୁ ଯୋଗ କରିବା 7, 10ରୁ ଅଧିକ ହେଲାଣି, ଶୁଦ୍ଧ ବିନ୍ଦୁ ଦେବାକୁ ପଡ଼ିବ ନାହିଁ। ହେଇଗଲା କେତେ? 740। ଠିକ୍ ଅଛି, ତାପରେ ଦେଖିବା ଅ ନମ୍ବର। ଅ ନମ୍ବରରେ ଅଛି ଦେଖ, 423 ଯୋଗ 554 ଯୋଗ 372। ଠିକ୍ ଅଛି, 372। 2 4 ଯୋଗ ହେଇଗଲା କେତେ? 6। 6 ଆଉ 3 ଯୋଗ କରିବା 9, 10ରୁ ଅଧିକ ହେଲାନି, ଶୁଦ୍ଧ ବିନ୍ଦୁ ଦେବାକୁ ପଡ଼ିବନି। 7 ଆଉ 5 12। ଦେଖ, ଏଇଠି 12 ହେଇଗଲା, ଏଣୁ 5ରେ 12 ହେଲା, ଏଣୁ 5ର ବାମ ପଡ଼ୋଶୀ ଅଙ୍କ ଉପରେ ଶୁଦ୍ଧ ବିନ୍ଦୁ ଦେବା। ଠିକ୍ ଅଛି, 7 5 ହେଇଗଲା କେତେ? 12। ଏଣୁ ରହିଲା କେତେ? 2। 2 ଆଉ ଏଇ 2କୁ ଯୋଗ କରିବା, 2 2 ହେଇଗଲା କେତେ? 4। ତାପରେ 3 ଆଉ 5 ଯୋଗ କରିବା 8, ଆଉ ଶୁଦ୍ଧ ବିନ୍ଦୁ ହେଇଛି 9। 9 ଆଉ 4 ଯୋଗ କରିବା କେତେ ହେଇଗଲା? 13। ଏଠି ଲେଖିବା 3, ଆଉ ଏଠି ଦେବା ଶୁଦ୍ଧ ବିନ୍ଦୁ। ଆଉ ଏଇ ବାମ ପଡ଼ୋଶୀ ଅଙ୍କ କିଛି ନାହିଁ, 0 ଅଛି, ଏଣୁ ତାର ବାମ ଆଡ଼େ ଶୁଦ୍ଧ ବିନ୍ଦୁ ଦେବା। ତାର ମୂଲ୍ୟ ହେଉଛି କେତେ? 1। ହେଇଗଲା କେତେ? 1349। ସରିଯାଇଛି 1 ନମ୍ବର। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବରରେ କ'ଣ କହିଛି ଦେଖିବା। 2 ନମ୍ବରରେ କହିଛି ରେଖାଙ୍କ ଦ୍ୱାରା ଯୋଗ କର। ଠିକ୍ ଅଛି, ରେଖାଙ୍କ ଦ୍ୱାରା ଯୋଗ କର। ରେଖାଙ୍କ ଯୋଗ। ରେଖାଙ୍କ ଯୋଗ କରିବା ପାଇଁ ପିଲାମାନେ ଆମକୁ ଜାଣିବାକୁ ପଡ଼ିବ କ'ଣ? ଭିନିକୁଲମ। ସଂଖ୍ୟାକୁ କେମିତି ଭିନିକୁଲମରେ ପ୍ରକାଶ କରାଯାଏ ଏବଂ ଭିନିକୁଲମକୁ କିପରି ସଂଖ୍ୟାରେ ପ୍ରକାଶ କରାଯାଏ, ଯେଉଁଟାକି 4 ଆଉ 5 ନମ୍ବରରେ ଦେଇଛି, ସେଟା ପରେ ଆମେ ଆଲୋଚନା କରିବା। ରେଖାଙ୍କ ଦ୍ୱାରା ଯୋଗ ଦେଖିବା ହେଲା। ସେଇଥିରେ ତୁମେ ଯେଉଁମାନେ ଜାଣିନ ଭିନିକୁଲମ, ଆଉ ଟିକେ ଅଧିକ ଜାଣିଦେବ। ଠିକ୍ ଅଛି, କିନ୍ତୁ ମୋ ହିସାବରେ ପ୍ରଥମେ ଏଇ ନମ୍ବରକୁ ପରେ ଦେବା କଥା, ଭିନିକୁଲମ ଆଉ ସଂଖ୍ୟା ନିର୍ଣ୍ଣୟ ପ୍ରଥମେ ଦେବା କଥା। ସେ ଯାହା ବି ହେଉ, ବହି ହିସାବରେ ଆମେ ଯିବା। 2 ନମ୍ବରର କ।
ଠିକ୍ ଅଛି। 2 ନମ୍ବର କ ଦେଇଛି କେତେ? 387 ଯୋଗ 264। ଠିକ୍ ଅଛି। ଏଇ ରେଖାଙ୍କ ଯୋଗରେ କ'ଣ କରାଯାଏ ଦେଖ ପିଲାମାନେ, ପ୍ରଥମେ ଯେଉଁ ସଂଖ୍ୟା ଦେଇଥାଏ ତାକୁ ରେଖାଙ୍କରେ ପ୍ରକାଶ କରାଯାଏ। ଠିକ୍ ଅଛି, ବା ଭିନିକୁଲମରେ ପ୍ରକାଶ କରାଯାଏ। 7 ଯେଉଁଟା ନକୁଲ ଅଙ୍କ ଥାଏ, ନକୁଲ ଅଙ୍କ କେଉଁଟା? 6, 7, 8, 9, ତାର ପରମିତ୍ର ଲେଖାଯାଏ, ତା ପୂର୍ବରେ 1 ଯୋଗ କରାଯାଏ। 7ର ପରମିତ୍ର ଲେଖିବା କେତେ? 3, 3 ଉପରେ ରେଖାଙ୍କ ଦେବା। 8ରେ 1 ଯୋଗ କରିବା, 8ରେ 1 ଯୋଗ କଲେ କେତେ ହେଇଗଲା? 9। 9ର ପୁଣି ପରମିତ୍ର ଲେଖିବା 1, ତା ଉପରେ ରେଖାଙ୍କ ଦେବା। 3ରେ 1 ଯୋଗ କରିବା ହେଇଯିବ କେତେ? 4। ସେପରି 4 ବିନକୁଲ ଅଙ୍କ, ବିନକୁଲ ଅଙ୍କ କେଉଁଟା? 0, 1, 2, 3, 4, 5, ସେଗୁଡ଼ିକ ଥିଲେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏଣୁ 4କୁ 4 ଲେଖିବା। 6 ଅଛି ନକୁଲ ଅଙ୍କ, 6ର ପରମିତ୍ର ଲେଖିବା 4, ତା ଉପରେ ରେଖାଙ୍କ ଦେବା। 2ରେ 1 ଯୋଗ କରିବା ହେଇଯିବ କେତେ? 3। ଠିକ୍ ଅଛି। ବର୍ତ୍ତମାନ ଯୋଗ କାମ କରିବା। ଦେଖ, 4 ଆଉ 3, ରେଖାଙ୍କ 3 ଯୋଗ କଲେ କେତେ ହେଇଯିବ? 1। କାହିଁକିନା ଗୋଟିଏ ରେଖାଙ୍କ ଥିଲେ କ'ଣ ବିୟୋଗ ହେଇଯାଏ, ଆଉ ବଡ଼ ସଂଖ୍ୟାରେ ରେଖାଙ୍କ ଥିଲେ ତା ଉପରେ ରେଖାଙ୍କ ଲାଗେ, ନହେଲେ ଲାଗେ ନାହିଁ। ବର୍ତ୍ତମାନ ଦେଖିବା, 4 ଆଉ 1 ଉଭୟଥିରେ ରେଖାଙ୍କ ଅଛି, ଯୋଗ କରିଦେବା 5, ତା ଉପରେ ରେଖାଙ୍କ ଦେବା। 4 ଆଉ 3 କୌଣସିଥିରେ ରେଖାଙ୍କ ନାହିଁ, 4 ଆଉ 3 ଯୋଗ କରିବା କେତେ ହେଇଯିବ? 7 ହେଲା। ତାପରେ ଏହାର ସଂଖ୍ୟା ନିର୍ଣ୍ଣୟ କରିବା। ଦେଖ, 1କୁ ଲେଖିଦେବା 1, 5 ଉପରେ ରେଖାଙ୍କ ଅଛି, 5ର ପରମିତ୍ର ଲେଖିବା 5 ଏବଂ 7ରୁ 1 ବିଯୋଗ କରିବା ହେଇଯିବ 6। ଏଇଟା ଆମେ କିପରି ନିର୍ଣ୍ଣୟ କଲେ ଯେ ଭିନ୍ନିକୁଲମରୁ ଯେପରି ସଂଖ୍ୟା ନିର୍ଣ୍ଣୟ କରାଯାଏ। ଠିକ୍ ଅଛି। ଏଇଟା ହେଇଗଲା 2 ନମ୍ବର କର ଉତ୍ତର। ତାପରେ ଦେଖିବା ଖ। 2 ନମ୍ବରର ଖ ଅଛି କେତେ? 476 ଯୋଗ 283 ଯୋଗ 317। ପ୍ରଥମେ ଆମେ ରେଖାଙ୍କରେ ପ୍ରକାଶ କରିବା। ଠିକ୍ ଅଛି। 6ର ପରମିତ୍ର ଲେଖିବା 4, ତା ଉପରେ ରେଖାଙ୍କ ଦେବା। 7ରେ 1 ଯୋଗ ହେଇଯିବ 8 ହେଇଯିବ, 8ର ପରମିତ୍ର ଲେଖିବା 2, 4ରେ 1 ଯୋଗ ହେଇଯିବ 5। 3କୁ 3 ଲେଖିଦେବା, 8ର ପରମିତ୍ର ଲେଖିବା 2, ତା ଉପରେ ରେଖାଙ୍କ ଦେବା, 2ରେ 1 ଯୋଗ କରିବା ହେଇଯିବ କେତେ? 3। 7ର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା, 1 ଅଛି, 1ରେ 1 ଯୋଗ କରିବା ହେଇଯିବ କେତେ? 2, 3କୁ 3 ଲେଖିଦେବା। ବର୍ତ୍ତମାନ ଯୋଗ ଦେଖ, ରେଖାଙ୍କ ଯୋଗ ଆଉ କେବଳ 3 ଅଛି, ଗୋଟେ ରେଖାଙ୍କ ଲାଗିଛି, ଗୋଟେ ଲାଗିନି, ଏଣୁ ଏହାର ମୂଲ୍ୟ ହେଇଯିବ କେତେ? 0। ଆଉ ଏଇଟା 4 ଅଛି, 4 ଉପରେ ଆମେ ରେଖାଙ୍କ ଦେବା। ତାପରେ ଏଇଟା 2, ଗୋଟେ ରେଖାଙ୍କ ଅଛି, ଗୋଟେ ନାହିଁ, ଏଇଟା ହେଇଯିବ 0, 2, 2 ଉପରେ ରେଖାଙ୍କ ଦେବା। 3 3 6 5 11, କୌଣସିଥିରେ ରେଖାଙ୍କ ନାହିଁ, ଏଣୁ ହେଇଯିବ 11 ଲେଖିବା। ଠିକ୍ ଅଛି। ତାକୁ ସଂଖ୍ୟାରେ ପ୍ରକାଶ କରିବା। 4 ଉପରେ ରେଖାଙ୍କ ଅଛି, 4ର ପରମିତ୍ର ଲେଖିବା 6 ଏବଂ 2ରୁ 1 ବିଯୋଗ କରିବା, କିନ୍ତୁ 2 ଉପରେ ରେଖାଙ୍କ ଅଛି, ଏଣୁ ପରମିତ୍ର ବାହାର କରିକି 1 ବିଯୋଗ କରିବା। 2ର ପରମିତ୍ର 8, 8ରୁ 1 ବିଯୋଗ କରିବା କେତେ ହେଇଯିବ? 7। ତାପରେ 1ରୁ 1 ବିଯୋଗ କରିଦେବା 0 ଏବଂ ଏଇ 1କୁ ଆମେ ସେମିତି 1 ଲେଖିଦେବା। ଠିକ୍ ଅଛି। କେତେ ହେଇଗଲା? 1076। ତାପରେ ଦେଖିବା ଗ ନମ୍ବର। 2 ନମ୍ବରର ଗ କେତେ ଦେଇଛି? 376 ଯୋଗ 284 ଯୋଗ 156। ପ୍ରଥମେ ଆମେ ରେଖାଙ୍କରେ ପ୍ରକାଶ କରିବା, ତାପରେ ଯୋଗ କରିବା। 7ର ପରମିତ୍ର ଲେଖିବା 3, 6ରେ 1 ଯୋଗ କରିବା ପୁଣି ହେଇଗଲା 7, ତାର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା, 3ରେ 1 ଯୋଗ କରିବା ହେଇଯିବ କେତେ? 4। ଠିକ୍ ଅଛି। 8, 4କୁ ଲେଖିଦେବା 4। ଠିକ୍ ଅଛି। 8 ପରମିତ୍ର କେତେ? 2, 2 ଉପରେ ରେଖାଙ୍କ ଦେବା, 2ରେ 1 ଯୋଗ କରିବା ହେଇଯିବ କେତେ? 3। 6ର ପରମିତ୍ର 4, 5ରେ 1 ଯୋଗ କଲେ ପୁଣି ହେଇଯିବ 6, ପୁଣି ତାର ପରମିତ୍ର 4 ଲେଖିବା, ତା ଉପରେ ରେଖାଙ୍କ ଦେବା, 1ରେ 1 ଯୋଗ କରିବା ହେଇଯିବ କେତେ? 2। ବର୍ତ୍ତମାନ ଯୋଗ କରିବା। 4 ଆଉ 4 କେତେ ହେଇଯିବ? 0 ହେଇଯିବ। 3 ଅଛି, 3 ଉପରେ ରେଖାଙ୍କ ଦେବା। ଠିକ୍ ଅଛି। ବର୍ତ୍ତମାନ ସବୁ ସଂଖ୍ୟାରେ ରେଖାଙ୍କ ଅଛି, 3, 2 ଆଉ 4, ଏଣୁ ଯୋଗ କରିବା, 3 2 5 4 9, 9 ଉପରେ ରେଖାଙ୍କ ରହିବ। କୌଣସି ସଂଖ୍ୟାରେ ରେଖାଙ୍କ ନାହିଁ। 4 3 7, 7 2 କେତେ ହେଇଗଲା? 9। ତାକୁ ସଂଖ୍ୟାରେ ପ୍ରକାଶ କରିଦେବା। 3, 3ର ପରମିତ୍ର କେତେ? 7। 9ରୁ 1 ବିଯୋଗ କରିବା, କିନ୍ତୁ ତାପରେ ରେଖାଙ୍କ ଅଛି, 9ର ପରମିତ୍ର ଲେଖିବା କେତେ? 1, 1ରୁ 1 ବିଯୋଗ କରିଦେବା ହେଇଯିବ 0। ତାପରେ ଅଛି 9, 9ରୁ 1 ବିଯୋଗ କରିଦେବା ହେଇଯିବ କେତେ? 8। ଠିକ୍ ଅଛି। ଉତ୍ତର ହେଇଗଲା କେତେ? 807। ତାପରେ ଦେଖିବା ଘ ନମ୍ବର। ଠିକ୍ ଅଛି। ଘ ନମ୍ବର, ଘରେ ଅଛି 369 ଯୋଗ 287 ଯୋଗ 198। ପ୍ରଥମେ ରେଖାଙ୍କରେ ପ୍ରକାଶ କରିବା, ତାପରେ ଯୋଗ କରିବା। 9ର ପରମିତ୍ର ଲେଖିବା 1, ତା ଉପରେ ରେଖାଙ୍କ ଦେବା, 6ରେ 1 ଯୋଗ କରିବା ହେଇଗଲା 7। 7ର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା। 3ରେ 1 ଯୋଗ କରିବା ହେଇଯିବ 4। 7, 7ର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା। 8ରେ 1 ଯୋଗ କଲେ ହେଇଗଲା 9, 9ର ପରମିତ୍ର 1, ତା ଉପରେ ରେଖାଙ୍କ ଦେବା। 2ରେ 1 ଯୋଗ କରିବା ହେଇଯିବ 3। 8, 8ର ପରମିତ୍ର 2, ତା ଉପରେ ରେଖାଙ୍କ ଦେବା। 9ରେ 1 ଯୋଗ କଲେ କେତେ ହେଇଯିବ? 10। ଏଣୁ ଆମେ କ'ଣ କରିବା? 0 ଲେଖିବା। ଠିକ୍ ଅଛି, 0 ଲେଖିବା। 1 ହାତରେ ରହିବ, 1ରେ 1 ଯୋଗ କରିଦେବା, କେତେ ହେଇଯିବ? 2। ବର୍ତ୍ତମାନ ଆମେ ଯୋଗ କରିବା। ସମସ୍ତ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ 3 2 5 1 6, 6 ଉପରେ ରେଖାଙ୍କ କରିବ, ଯୋଗ କରିଦେବା। ଏଥିରେ 3 ଆଉ 1ରେ ରେଖାଙ୍କ ଅଛି, 4 ହେଇଗଲା ଏବଂ 0 0 ହିଁ, ଏଣୁ 4 ଉପରେ ରେଖାଙ୍କ ଦେବା। କୌଣସି ସଂଖ୍ୟାରେ ରେଖାଙ୍କ ନାହିଁ। 4 3 7, 7 2 9। ଠିକ୍ ଅଛି, ତାକୁ ସଂଖ୍ୟାରେ ପ୍ରକାଶ କରିବା। 6ର 6 ଉପରେ ରେଖାଙ୍କ ଅଛି, 6ର ପରମିତ୍ର ଲେଖିବା 4। 4ରୁ 1 ବିଯୋଗ କରିବା, କିନ୍ତୁ 4 ଉପରେ ବି ରେଖାଙ୍କ ଅଛି, ଏଣୁ 4ର ପରମିତ୍ରକୁ ବାହାର କରିବା 6, 6ରୁ 1 ବିଯୋଗ କରିବା ହେଇଯିବ କେତେ? 5। ତାପରେ 9ରୁ 1 ବିଯୋଗ କରିଦେବା 8, 854 ହେଇଗଲା ଉତ୍ତର। ଏହିପରି ଭାବରେ ରେଖାଙ୍କ ଦ୍ୱାରା ଯୋଗ କରାଯାଏ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ପିଲାମାନେ ଆମେ 3 ନମ୍ବର। ଠିକ୍ ଅଛି, 3 ନମ୍ବର ରେଖାଙ୍କ ବିଯୋଗ, କିନ୍ତୁ ୟାଠାରୁ ଟିକେ ସହଜିଆ। ଠିକ୍ ଅଛି, ଏତେ ସୋପାନ ଦେବାକୁ ପଡ଼େ ନାହିଁ। ରେଖାଙ୍କ ବିୟୋଗ, ଆମେ ରେଖାଙ୍କ ସାହାଯ୍ୟରେ କିପରି ବିୟୋଗ କରିବା। ଠିକ୍ ଅଛି ପିଲାମାନେ, ରେଖାଙ୍କ ବିଯୋଗ 3 ନମ୍ବରରେ ଅଛି, ଦେଖ କେମିତି କରାଯାଏ। କ ନମ୍ବରରେ ଦେଇଛି କେତେ? 374 ବିଯୋଗ 155, ସରି 95, 195। ଠିକ୍ ଅଛି, ଏଥିରେ କ'ଣ କରାଯାଏ ପିଲାମାନେ ଦେଖ, ଯେଉଁଟା ଆମର ଉପରେ ସାନ ସଂଖ୍ୟା ରହିଯାଏ, ଠିକ୍ ଅଛି, ଉପରେ ସାନ ସଂଖ୍ୟା ରହିଯାଏ, ସେତେବେଳେ କ'ଣ କରାଯାଏ? ତଳ ଆଡ଼ୁ ବିଯୋଗ କରାଯାଏ। ଏଇଠି ଆମେ କ'ଣ କରିବା? 5ରୁ 4 ବିଯୋଗ କରିବା। ଠିକ୍ ଅଛି, 5ରୁ 4 ବିଯୋଗ କଲେ କେତେ? 1। ଏଣୁ 1 ଉପରେ ରେଖାଙ୍କ ଦେବା। 9ରୁ 7 ବିଯୋଗ କରିବା କେତେ? 2। 2 ଉପରେ ରେଖାଙ୍କ ଦେବା। ଠିକ୍ ଅଛି, ତଳ ଆଡ଼ୁ ଯେଉଁଟା ବିଯୋଗ କରିବା ତା ଉପରେ ରେଖାଙ୍କ ଦେବା। ଏଇଟା ଦେଖ, 1ରୁ 3 ବିଯୋଗ କରିପାରିବି, ଉପରୁ ବିଯୋଗ କରିବା, 3ରୁ 1 ବିଯୋଗ କରିବା ସମାନ କେତେ? 2। ଯେଉଁଟା ଆମେ ସାଧାରଣ ବିଯୋଗ ପରି ଉପର ଆଡ଼ୁ ତଳକୁ ବିଯୋଗ କଲେ ସେଥିରେ ଆମେ ରେଖାଙ୍କ ଦେବା ନାହିଁ। ଠିକ୍ ଅଛି, ବର୍ତ୍ତମାନ ଦେଖ ଉତ୍ତର ହେଇଗଲା, ତାକୁ ଆମେ ଖାଲି ସଂଖ୍ୟାରେ ବି ପ୍ରକାଶ କରିବା। 1 ଉପରେ ରେଖାଙ୍କ ଅଛି, 1ର ପରମିତ୍ର ଲେଖିବା 9, 2ରୁ 1 ବିଯୋଗ କରିବା। ଠିକ୍ ଅଛି, 2 ଉପରେ ରେଖାଙ୍କ ଅଛି, ଏଣୁ 2ର ପରମିତ୍ର 8, 8ରୁ 1 ବିଯୋଗ କରିବା ହେଇଯିବ କେତେ? 7। ତାପରେ 2ରୁ 1 ବିଯୋଗ କଲେ ହେଇଯିବ କେତେ? 1। ହେଇଗଲା 179। ଠିକ୍ ଅଛି, ଏହିପରି ଭାବରେ କରିବା। ଦେଖ ତାପରେ ଖ ନମ୍ବର, ଖ ନମ୍ବରରେ କହୁଛି 738 ବିଯୋଗ 591। ଠିକ୍ ଅଛି, 9ରୁ 8 ବିଯୋଗ କରିବା 1, ଏଣୁ ରେଖାଙ୍କ ଦେବା। 3ରୁ 1 ବିଯୋଗ କରିବା 2, ରେଖାଙ୍କ ଦେବାନି କାରଣ ଆମେ ଉପରୁ ବିଯୋଗ କରିଛୁ। 7ରୁ 5 ବିଯୋଗ କରିବା 2, ରେଖାଙ୍କ ଦେବା ନାହିଁ କାହିଁକିନା ଉପରେ ବଡ଼ ସଂଖ୍ୟା ଅଛି, ଆମେ ବିଯୋଗ କରିଛୁ। ଏବେ 1ର ପରମିତ୍ର ଲେଖିବା 9, 2ରୁ 1 ବିଯୋଗ କରିଦେବା 1, ଏଇ 2କୁ ଏମିତି 2 ଲେଖିଦେବା, ହେଇଗଲା କେତେ? 219। ଠିକ୍ ଅଛି, ସହଜିଆ ଲାଗୁଛି? ଆଶା କରୁଛି ନିଶ୍ଚିତ ଭାବରେ ସହଜିଆ ଲାଗୁଥିବ। ତାପରେ ଗ ନମ୍ବର। ଠିକ୍ ଅଛି, ଗ ନମ୍ବର ଦେଖିବା, 428 ବିଯୋଗ 179। ଠିକ୍ ଅଛି, 9ରୁ 8 ବିଯୋଗ କରିବା କେତେ? 1, ରେଖାଙ୍କ ଦେବା। 7ରୁ 2 ବିଯୋଗ କରିବା କେତେ? 5, 5 ଉପରେ ରେଖାଙ୍କ ଦେବା। 4ରୁ 1 ବିଯୋଗ କରିବା 3, ରେଖାଙ୍କ ଦେବା ନାହିଁ, ଉପରେ ବଡ଼ ସଂଖ୍ୟା ଅଛି। 1ର ପରମିତ୍ର ଲେଖିବା 9, 5ରୁ 1 ବିଯୋଗ କରିବା, କିନ୍ତୁ 5 ଉପରେ ରେଖାଙ୍କ ଅଛି, ଏଣୁ 5ର ପରମିତ୍ର ବାହାର କରିବା 5, 5ରୁ 1 ବିଯୋଗ କରିଦେବା ହେଇଯିବ କେତେ? 4, 3ରୁ 1 ବିଯୋଗ କରିବା 2, 249। ଠିକ୍ ଅଛି, ତାପରେ ଆଉ ଗୋଟେ ନମ୍ବର ଅଛି ଦେଖ ପିଲାମାନେ, ଘ ନମ୍ବର। ଘ ନମ୍ବର ଅଛି 423 ବିଯୋଗ 179। ଠିକ୍ ଅଛି, 9ରୁ 3 ବିଯୋଗ କରିବା 6, ରେଖାଙ୍କ ଦେବା କି ଦେବାନି? ଦେବା, କାହିଁକିନା ଆମେ ତଳ ଆଡ଼ୁ ବିଯୋଗ କରି। 7ରୁ 2 ବିଯୋଗ କଲେ କେତେ? 5, ଏଥିରେ ମଧ୍ୟ ଆମେ ରେଖାଙ୍କ ଦେବା। 4ରୁ 1 ବିଯୋଗ କରିବା 3, ରେଖାଙ୍କ ଦେବା ନାହିଁ। 6ର ପରମିତ୍ର ଲେଖିବା 4, 5ରୁ 1 ବିଯୋଗ କରିବା, 5 ଉପରେ ରେଖାଙ୍କ ଅଛି, ଏଣୁ 5ର ପରମିତ୍ର ବାହାର କରିବା 5, 5ରୁ 1 ବିଯୋଗ କଲେ ହେଇଗଲା 4, 3ରୁ 1 ବିଯୋଗ କରିବା 2, କେତେ ହେଇଗଲା? 244। ଠିକ୍ ଅଛି, ଏହିପରି ଭାବରେ ରେଖାଙ୍କ ଦ୍ୱାରା ବିଯୋଗ କରାଯାଏ। ବର୍ତ୍ତମାନ ଆସିଲା ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କର। ଠିକ୍ ଅଛି, 4 ନମ୍ବର ପିଲାମାନେ କହିଛି ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା, ଏଇଟା ପ୍ରଥମରେ ଦେବା କଥା। ଠିକ୍ ଅଛି, ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା କିପରି କରାଯାଏ ଦେଖ ପିଲାମାନେ, ଗୋଟେ ମୁଁ ବତାଉଛି ନମ୍ବର ଏବଂ ଉଦାହରଣ ସହିତ, ଏଇଟା ବି ତାପରେ ଦେବା କଥା, ସଂଖ୍ୟାର ଭିନିକୁଲମ ଦେବା କଥା। ଠିକ୍ ଅଛି, 1, 2, 3 ଦେଇଛି ଏବଂ 3 ଆଉ 2 ଉପରେ ରେଖାଙ୍କ ଦେଇଛି। ଏଥିରେ କ'ଣ ହୁଏ? ଯାହା ଉପରେ ରେଖାଙ୍କ ଥାଏ, ଠିକ୍ ଅଛି, ତାର ପରମ ମିତ୍ର ଲେଖାଯିବ। କ'ଣ ଲେଖାଯିବ? ତାର ପରମ ମିତ୍ର ଲେଖାଯିବ ଏବଂ ତା ପୂର୍ବ ଅଙ୍କ ଯେଉଁଠି ଏଇଠି ଯେତିକି ଥିବ ତାଠୁ 1 ବିଯୋଗ କରାଯିବ। ଠିକ୍ ଅଛି, ତାଠୁ କ'ଣ କରାଯିବ? 1 ବିଯୋଗ କରାଯିବ। ଏଣୁ 3, 3 ଉପରେ ରେଖାଙ୍କ ଅଛି, 3ର ପରମିତ୍ର ଲେଖିବା 7 ଏବଂ ଏଇଠୁ 1 ବିଯୋଗ କରିବା। ଠିକ୍ ଅଛି, କିନ୍ତୁ ଯାହା ଉପରେ ପୁଣି ରେଖାଙ୍କ ଥିବ ତାର ପରମିତ୍ର ବାହାର କରିକି 1 ବିଯୋଗ କରାଯାଏ। 2 ଉପରେ ରେଖାଙ୍କ ଅଛି, ଯଦି 2 ଉପରେ ରେଖାଙ୍କ ନଥାନ୍ତା 2ରୁ 1 ବିଯୋଗ କରିଦେଇଥାନ୍ତେ, କିନ୍ତୁ ରେଖାଙ୍କ ଥିବାରୁ 2ର ପରମିତ୍ର ବାହାର କରିବା 8, 8ରୁ 1 ବିଯୋଗ କରିବା, ଲେଖିବା 7। ତାପରେ ପୁଣି 1ରୁ 1 ବିଯୋଗ କରିଦେଲେ କେତେ ହେଇଗଲା? 0। 0 ଲେଖିଲେ ବି ହେବ, ନ ଲେଖିଲେ ବି ହେବ। ଉତ୍ତର ହେଇଗଲା କେତେ? 77। ଠିକ୍ ଅଛି, ତାପରେ ଦେଖିବା ଆଉ ଗୋଟେ ନମ୍ବର ଅଛି କେତେ? 304। ଠିକ୍ ଅଛି, 4 ଉପରେ ରେଖାଙ୍କ ଦେଇଛି, 4ର ପରମିତ୍ର ଲେଖିବା କେତେ? 6। ଏଇଠୁ 1 ବିଯୋଗ କରିବା, କରିପାରିବା ନାହିଁ, ସିଧା 2 ଅଙ୍କରୁ ବିଯୋଗ କରିଦେବା, ନହେଲେ ଧାର ଆଣିକି ବିଯୋଗ କଲେ ବି ସେଇ 29 ହେବ। 30ରୁ 1 ବିଯୋଗ କଲେ କେତେ ଯିବ? 29। ବୁଝିଗଲା? ହେଇଯିବ କେତେ? 296। ତାପରେ ଅଛି କେତେ ଦେଖିବା, 1 4 3 2 2 ଏବଂ 4 ଏବଂ 2 ଉପରେ ରେଖାଙ୍କ ଅଛି। 2 ଉପରେ ରେଖାଙ୍କ ଅଛି, 2ର ପରମିତ୍ର ଲେଖିବା 8, 2ରୁ 1 ବିଯୋଗ କରିବା, 2ର ପରମିତ୍ର 8, 8ରୁ 1 ବିଯୋଗ କରିବା 7। ତାପରେ 3 ଅଛି, 3ରୁ 1 ବିଯୋଗ କରିବା କେତେ ହେଇଯିବ? 2। 4 ଅଛି, 4 ପରମିତ୍ର ଲେଖିବା 6। ତାପରେ ତା ପୂର୍ବରୁ 1 ବିଯୋଗ କରିବା, 1 ଅଛି, 1ରୁ 1 ବିଯୋଗ କଲେ 0। ଏଣୁ ଉତ୍ତର ହେଇଗଲା କେତେ? 6278। ତାପରେ ଆଉ ଗୋଟେ ନମ୍ବର ଅଛି 3 1 1 8 ଏବଂ 1 ଆଉ 8 ଉପରେ ରେଖାଙ୍କ ଅଛି। 8 ଉପରେ ରେଖାଙ୍କ ଅଛି, 8ର ପରମିତ୍ର ଲେଖିବା 2, ତା ପୂର୍ବରୁ 1 ବିଯୋଗ କରିବା, 1 ଅଛି, 1ରୁ 1 ବିଯୋଗ କଲେ ହେଇଗଲା 0। 1 ଉପରେ ରେଖାଙ୍କ ଅଛି, ତାର ପରମିତ୍ର ଲେଖିବା, 1ର ପରମିତ୍ର ଲେଖିବା 9, ତା ପୂର୍ବରୁ 1 ବିଯୋଗ କରିବା 3, 3ରୁ 1 ବିଯୋଗ କଲେ ହେଇଗଲା କେତେ? 2, 2902। ଠିକ୍ ଅଛି, ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବରରେ କହିଛି ପିଲାମାନେ ବିନିକୁଲମରେ ପ୍ରକାଶ କର। ଠିକ୍ ଅଛି, ବିନକୁଲମରେ ପ୍ରକାଶ କର, ବିନକୁଲମରେ ଆମେ ପ୍ରକାଶ କରିବା ସଂଖ୍ୟାକୁ। ଏଇଥିରେ କ'ଣ କରାଯାଏ ନା, ଏଥିରେ ଆମକୁ ଜାଣିବାକୁ ପଡ଼ିବ ନକୁଲ ଅଙ୍କ ଆଉ ବିନକୁଲ ଅଙ୍କ। ଠିକ୍ ଅଛି, ବିନିକୁଲରେ ପ୍ରକାଶ ମାନେ ବିନକୁଲ ଅଙ୍କ ସବୁ ହେବ। ନକୁଲ ଅଙ୍କ, ଯେଉଁ ନକୁଲ ଅଙ୍କ ଆସିବ ତାକୁ ଆମେ ବିନକୁଲ ଅଙ୍କରେ ପ୍ରକାଶ କରିବା। ଯେମିତି ନକୁଲ ଅଙ୍କ କ'ଣ? 6, 7, 8, 9। ବୁଝିଗଲା? ଏଇ ଚାରୋଟି ଅଙ୍କ ଏଇ ଉତ୍ତରରେ ନଥିବେ, ବୁଝିଲେ? ଏଇଗୁଡ଼ିକ ଆସିଲେ କ'ଣ ହେବ? ତାର ପରମିତ୍ର ଲେଖିବା ଏବଂ ତା ପୂର୍ବରେ କ'ଣ କରିବା? 1 ଯୋଗ କରିବା। ଆସନ୍ତୁ କିପରି କରିବା ଦେଖିବା। ପ୍ରଥମେ ଦେଇଛି କେତେ? 93। ଠିକ୍ ଅଛି, 3 କେଉଁଟା ଯେ ଆମେ ଏଠି ପରିବର୍ତ୍ତନ କରିବା, ଯଦି 6 ଥିବ, 7 ଥିବ, 8 ଥିବ, 9 ଥିବ। 3 ନକୁଲ ଅଙ୍କ କି ବିନକୁଲ? ବିନକୁଲ ଅଙ୍କ, ଏଣୁ କୌଣସି ପରିବର୍ତ୍ତନ ହେବ ନାହିଁ। 3କୁ ଲେଖିଦେବା 3। 9 ହେଉଛି ନକୁଲ ଅଙ୍କ, ଏଣୁ ତାର ପରମିତ୍ର ଲେଖିବା 1 ଆଉ ତା ଉପରେ ରେଖାଙ୍କ ଦେବା। ଠିକ୍ ଅଛି, ଏବଂ ତା ପୂର୍ବରେ 1 ଯୋଗ କରେ, ତା ପୂର୍ବରେ ଏଠି କେତେ ଅଛି? କିଛି ନାହିଁ, 0 ଅଛି, ଏଣୁ 1 ଯୋଗ କଲେ ହେଇଯିବ 1। ଏଇଟା ହେଇଗଲା ତାର ଉତ୍ତର, 1 1 3 1ରେ ରେଖାଙ୍କ ରହିବ। ତାପରେ 304 ଅଛି ପିଲାମାନେ, ଦେଖ 0, 3 ଆଉ 4 ପ୍ରତ୍ୟେକ ହେଉଛି ବିନକୁଲ ଅଙ୍କ, ଏଣୁ କୌଣସି ପରିବର୍ତ୍ତନ ହେବନି। 4କୁ 4 ଲେଖିବା, 0କୁ 0 ଲେଖିବା, 3କୁ 3 ଲେଖିବା। ଏଠିରେ ପରିବର୍ତ୍ତନ ହୁଏ ଯଦି ନକୁଲ ଅଙ୍କ ଥିବ, ପୁଣି ମୁଁ ଥରେ କହୁଛି, ଏବଂ ନକୁଲ ଅଙ୍କ ଗୁଡ଼ିକ ହେଲା 6, 7, 8 ଓ 9। ଠିକ୍ ଅଛି, ତାପରେ ଅଛି କେତେ? 767। ଠିକ୍ ଅଛି, 7, 7ର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା। 6ରେ 1 ଯୋଗ କରିବା, 6ରେ 1 ଯୋଗ କଲେ କେତେ ହେଇଗଲା? 7। ପୁଣି ତାର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା, ତା ପୂର୍ବରୁ ଅଛି କେତେ? 7। ପୁଣି 7ରେ 1 ଯୋଗ କଲେ ହେଇଗଲା 8, 8ର ପରମିତ୍ର ଲେଖିବା 2, ପୁଣି ତା ପୂର୍ବରେ 1 ଯୋଗ କରିବା, ତା ପୂର୍ବରେ କିଛି ନାହିଁ, 1 ଯୋଗ କଲେ ହେଇଯିବ କେତେ? 1। ଠିକ୍ ଅଛି, ଏଇଟା ହେଇଗଲା ତାର ଉତ୍ତର। ତାପରେ ଦେଖିବା ପରେ କ'ଣ ଅଛି। ପରେ ଅଛି କେତେ? 392, 392। ଠିକ୍ ଅଛି, 2 2 ହେଉଛି ବିନକୁଲ ଅଙ୍କ, 2କୁ 2 ଲେଖିଦେବା। 9 ହେଉଛି ନକୁଲ ଅଙ୍କ, ଏଣୁ ଆମେ ଲେଖିବା ତାର ପରମିତ୍ର 1, ତା ଉପରେ ଦେଇଦେବା ରେଖାଙ୍କ ଏବଂ ତା ପୂର୍ବରେ ଥିବା 3, 3ରେ 1 ଯୋଗ କରିବା, ହେଇଯିବ କେତେ? 4। ତାପରେ ଅଛି 3094। ଠିକ୍ ଅଛି, 4 ଅଛି, 4କୁ ଲେଖିଦେବା 4, କାହିଁକିନା 4 ହେଉଛି ବିନକୁଲ ଅଙ୍କ, 9 ହେଉଛି ନକୁଲ ଅଙ୍କ। 9ର ପରମିତ୍ର ଲେଖିବା 1, ତା ଉପରେ ରେଖାଙ୍କ ଦେବା, ତା ପୂର୍ବ ଅଙ୍କ କେତେ ଅଛି? 0, 0ରେ 1 ଯୋଗ କରିବା କେତେ ହେଇଯିବ? 1, ଆଉ ସେ 3କୁ 3 ଲେଖିଦେବା। ଠିକ୍ ଅଛି, ତାପରେ ଆଉ ଗୋଟେ ନମ୍ବର ଅଛି ଦେଖିବା, 9998। ଠିକ୍ ଅଛି, 8ର ପରମିତ୍ର ଲେଖିବା କେତେ? 2, 2 ଉପରେ ରେଖାଙ୍କ ଦେବା ଏବଂ 9ରେ 1 ଯୋଗ କରିବା, ଯୋଗ କଲେ କେତେ ହେଇଯିବ? 10, 0 1 ହାତରେ ରଖିବା, ପୁଣି 9ରେ 1 ଯୋଗ କରିବା 10, 0 1 ହାତରେ, ପୁଣି 10। ବା ସିଧାସଳଖ ଆମେ 999ରେ 1 ଯୋଗ କଲେ କେତେ ହେଇଯିବ? 1000 ହେଇଯିବ। ଏଇଟା ହେଇଗଲା ତାର ଉତ୍ତର। ଏହିପରି ଭାବରେ ବିନକୁଲମରେ ପ୍ରକାଶ କରାଯାଏ। ଠିକ୍ ଅଛି, ବର୍ତ୍ତମାନ 1ରୁ 5 ନମ୍ବର ଯାଏ ସରିଯାଇଛି। ବର୍ତ୍ତମାନ ଆମେ କରିବା କେଉଁ ନମ୍ବର? 6 ନମ୍ବର। କେଉଁ ନମ୍ବର? 6 ନମ୍ବର ଆମେ କରିବା। ଠିକ୍ ଅଛି, 6 ନମ୍ବର କହିଛି କ'ଣ? ଆଧାର ପ୍ରଣାଳୀରେ ଗୁଣନ କର। ଠିକ୍ ଅଛି, ଏଥିରେ ଆମକୁ ଜାଣିବାକୁ ପଡ଼ିବ, କ'ଣ ଜାଣିବାକୁ ପଡ଼ିବ? ଆଧାର କେଉଁଟା? ଆଧାର କେଉଁଟା ନା 1ରେ 0 ଥିବା ସଂଖ୍ୟା ଗୁଡ଼ିକୁ ଆଧାର କୁହାଯାଏ। ଯେମିତି 10, 100, 1000, 10,000। ଠିକ୍ ଅଛି, ଏଗୁଡ଼ିକ ହେଉଛି ଆଧାର ସଂଖ୍ୟା। ଠିକ୍ ଅଛି, ପ୍ରଥମେ ଦେଖିବା କ। କରେ ଦେଇଛି କେତେ? 984 ଗୁଣନ 992। ଠିକ୍ ଅଛି, କେମିତି କରାଯାଏ ଦେଖିବା। ଏଠି ଲେଖିବା 984 ଗୁଣନ 992। ଠିକ୍ ଅଛି, ଏବଂ ଆଧାର କେଉଁ ପାଖରେ ଅଛି, କାହା ପାଖରେ ଅଛି ନା ଏସବୁ 1000 ଆଧାର ନାଇଁ ନିକଟବର୍ତ୍ତୀ। ଉତ୍ତର ଦୁଇ ଭାଗ ହେବ ପିଲାମାନେ। ଠିକ୍ ଅଛି, ଦୁଇ ଭାଗ, ଗୋଟେ ଡାହାଣ ଭାଗ, ଗୋଟେ ବାମ ଭାଗ। ଏଇଠି ଲେଖିବା ଯେ ଇଏ 1000 ତା ଆଧାର ଠାରୁ କେତେ କମ୍? ଇଏ କେତେ କମ୍? କମ୍ ହେଉଛି କେତେ? 16 କମ୍। ଏଣୁ ରେଖାଙ୍କ ଦେବା। ଠିକ୍ ଅଛି, ଏଣୁ ଏକରେ ତିନୋଟି ଆଧାର ସଂଖ୍ୟାରେ ତିନୋଟି ସଂଖ୍ୟା ଶୂନ ଥିବାରୁ ଏଟାକୁ ତିନି ଅଙ୍କ କରି ଲେଖିବା, ତା ଆଗରେ ଗୋଟିଏ ଶୂନ ଦେବା। ଆଉ 992 କେତେ କମ୍? 8 କମ୍। ଠିକ୍ ଅଛି, ଏଥିରେ ମଧ୍ୟ ଦୁଇଟି ଶୂନ ଦେବା, ତିନି ଅଙ୍କ କରି ଲେଖିବା। ତାପରେ କ'ଣ କରାଯାଏ? 16 ଆଉ 8କୁ ଗୁଣନ କରି ଏଠାରେ ଲେଖାଯାଏ ଏବଂ ଏଇଠି ଗୋଟେ ସଂଖ୍ୟା ଆଉ ତାର ଅନ୍ୟ ସଂଖ୍ୟାର ବିଚଳନକୁ ଯୋଗ କରାଯାଏ। ଠିକ୍ ଅଛି, ଆଉ ରେଖାଙ୍କ ଥିଲେ ତ ବିଯୋଗ ହେବ। 16 ଗୁଣନ 8 କରିବା। ଠିକ୍ ଅଛି, 800 କେତେ? 48। 8 4 ହାତରେ, 8 କେ 8, 8 4 କେତେ ହେଇଗଲା? 12। କେତେ ହେଇଗଲା? 128। ଉଭୟ ସଂଖ୍ୟାରେ ରେଖାଙ୍କ ଥିବାରୁ ରେଖାଙ୍କ ରହିବ ନାହିଁ ଏଠି ଏବଂ ତିନୋଟି ଅଙ୍କ ବାହାରି ଯାଇଛି, ଯେଉଁଟାକି ଆମ ଆଧାରରେ ତିନିଟି ଶୂନ ଅଛି। ଏଣୁ ଏଠାରେ କୌଣସି ପରିବର୍ତ୍ତନ କରିବାକୁ ପଡ଼ିବନି। ଯଦି ଏଇଟା ଚାରୋଟି ଅଙ୍କ ହୋଇଥାନ୍ତା, ତାହେଲେ ଆମେ ଗୋଟିଏ ହାତରେ ରଖିଥାନ୍ତେ ଏବଂ ଯଦି ଦୁଇଟି ହେଇଥାନ୍ତା, ତା ଆଗରେ ଆମେ ଗୋଟେ ଶୂନ ଦେଇ ତାକୁ ତିନି ଅଙ୍କ ବିଶିଷ୍ଟ କରିଥାନ୍ତେ। ତାପରେ କ'ଣ କରିବା ଆମେ? 984ରୁ 8 ଏଟା ଯୋଗ କରିବା ମାନେ ବିଯୋଗ ହେବ। ରେଖାଙ୍କ ଅଛି, ଦୁଇଟାକୁ ଯୋଗ କରାଯାଏ, ଯୋଗ କଲେ ବିଯୋଗ ହୋଇଯିବ ଏଠାରେ ରେଖାଙ୍କ ଥିଲେ, ଆଉ ରେଖାଙ୍କ ନଥିଲେ ଯୋଗ ହୁଏ। ବା 992 ବିଯୋଗ 16 କରିପାରିବା। ଠିକ୍ ଅଛି, 984 ବିଯୋଗ 8 କଲେ କେତେ ହେଇଯିବ? 14। 14ରୁ 8 ଗଲା, କେତେ ହେଇଗଲା? 6। ଏଠି ଅଛି କେତେ? 7, ଆଉ ଏଠି 9। ଏଇଟା ହେଇଗଲା ଆମର ଉତ୍ତର। ଆମେ ଉତ୍ତର ଲେଖିବା। ଉତ୍ତର ହେଇଯିବ କେତେ? ଉତ୍ତର ହେଇଯିବ 976 128, 9,76,128। ଠିକ୍ ଅଛି, ଏହିପରି ଭାବରେ ଆଧାର ପ୍ରଣାଳୀରେ ଗୁଣନ କରାଯାଏ। ଠିକ୍ ଅଛି, ତାପରେ ଦେଖିବା ଆଉ ଗୋଟେ ଅଛି 998 ଗୁଣନ 996 ଏବଂ ଇଏ ମଧ୍ୟ 1000 ଆଧାର ନିକଟବର୍ତ୍ତୀ। ଠିକ୍ ଅଛି, ଇଏ କେତେ କମ୍ ନା 2 କମ୍, ଏଣୁ 2 ଉପରେ ରେଖାଙ୍କ ଦେବା। ଆଧାର ସଂଖ୍ୟା ହେଉଛି କେତେ? 1000, ତିନିଟା ଶୂନ ଅଛି, ଏଣୁ ୟାକୁ ତିନି ଅଙ୍କ କରି ଆମେ ଲେଖିବା। ତାପରେ 996, ଇଏ କେତେ? 4 କମ୍ ଏବଂ ୟାକୁ ମଧ୍ୟ ତିନି ଅଙ୍କ ବିଶିଷ୍ଟ କରିକି ଲେଖିବା। ଏପଟେ କ'ଣ କରିବା ନା 4 ଆଉ 2କୁ ଗୁଣନ କରିକି 4 ଦୁଣେ କେତେ? 8। ଏଠି ଲେଖିବା 8, ରେଖାଙ୍କ ରହିବ ନାହିଁ। ଏଠି ଏକ ଅଙ୍କ ବାହାରିଲା, ଏଣୁ ତାକୁ ତିନି ଅଙ୍କ କରିକି ଲେଖିବା। ତାପରେ କ'ଣ କରିବା? 998 ଯୋଗ ରେଖାଙ୍କ 4, ଯୋଗ କଲେ କ'ଣ ବିଯୋଗ ହୋଇଯିବ। 998 ଯୋଗ ରେଖାଙ୍କ 4 କଲେ କ'ଣ ହେଇଯିବ? ବିଯୋଗ ହେଇଯିବ, 994 ହେଇଯିବ। ଏଣୁ ଆମ ଉତ୍ତର ହେଇଗଲା କେତେ? ଏଟା ବାମ କଡ଼ରେ, ଏଟା ଡାହାଣ କଡ଼ରେ। ଉତ୍ତର ଲେଖିବା ଆମେ କେତେ? 994008। ଠିକ୍ ଅଛି, 9,94,008। ଠିକ୍ ଅଛି, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା ଆମେ। ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ଦେଇଛି କେତେ? 993 ଗୁଣନ 1012। ଠିକ୍ ଅଛି, 1012। ଦେଖ ପିଲାମାନେ, ଏଇଟା କ'ଣ ଆଧାର ଠାରୁ ଅଧିକ ବାଲା ବି ଅଛି ଏବଂ କମ୍ ବାଲା। ଦେଖ, ଆଧାର ହେଉଛି କେତେ? 1000। ଠିକ୍ ଅଛି, 993 କେତେ? 7 କମ୍, ଏଣୁ ତା ଉପରେ ରେଖାଙ୍କ ଦେବା, ତାକୁ ତିନି ଅଙ୍କ କରି ଲେଖିବା 007। ଠିକ୍ ଅଛି, ଏବଂ 1012 ଇଏ 12 ଅଧିକ। ଠିକ୍ ଅଛି, ଏଣୁ ରେଖାଙ୍କ ଦେବା ନାହିଁ, ଯୋଗ ଦେବା। ଠିକ୍ ଅଛି, 12 ଅଧିକ। ବର୍ତ୍ତମାନ କ'ଣ କରିବା? 12 ଆଉ 7କୁ ଗୁଣନ କରିବା। ଠିକ୍ ଅଛି, 12 ସତା କେତେ? 84।
ଏଠି ଲେଖିବା 84, ଦୁଇ ଅଙ୍କ ହେଲା, ଏଣୁ ତାକୁ ତିନି ଅଙ୍କ କରି ଲେଖିବା, ତା ଆଗରେ ଶୂନ ଦେବା ଏବଂ କ'ଣ କରିବା ଯେ 993 ଯୋଗ 12 କରିବା, ନହେଲେ 1012 ବିଯୋଗ 7 କରିବା। ବୁଝିଗଲା? ସମାନ କେତେ ହେଇଯିବ? 1005। କେତେ ହେଇଯିବ? 1005। କେତେ ହେବ? 1005 ହେବ। 1012ରୁ 7 ବିଯୋଗ କରିଦେଲେ କେତେ ହେଇଗଲା? 1005। ଉତ୍ତର ଲେଖିବା 1005। ନା, ଏଇଠି ତାପରେ ଦେଖ, ଏଇଠି ରେଖାଙ୍କ ବାହାରିବ। କ'ଣ ବାହାରିବ? ରେଖାଙ୍କ ବାହାରିବ, କାହିଁକି ନା ଗୋଟିଏ 7 ଅଛି। ଠିକ୍ ଅଛି। ଏଣୁ 8 ଆଉ 4 ଉପରେ ରେଖାଙ୍କ ରହିବ। ରେଖାଙ୍କ ରହିଲେ କ'ଣ କରିବା? ତାକୁ ଆମେ ପୁଣି ଭିନ୍ନିକୁଲମରେ ପ୍ରକାଶ କରିବା। ଏଣୁ 4, 4ର ପରମିତ୍ର ଲେଖିବା 6। ତାପରେ 8ରୁ 1 ବିଯୋଗ କରିବା, 8 ଉପରେ ମଧ୍ୟ ରେଖାଙ୍କ ଅଛି। ଏଣୁ 8ର ପରମିତ୍ର 2, 2ରୁ 1 ବିଯୋଗ କରିବା 1। ତା ପୂର୍ବରୁ ମଧ୍ୟ 1 ବିଯୋଗ କରିବା, ଏଠି 50 ଅଛି, 50ରୁ 1 ବିଯୋଗ କଲେ କେତେ ଗଲା? 49। ଏଇଠି 0 0 1। ଉତ୍ତର ହେଇଗଲା କେତେ? 1004916। ଠିକ୍ ଅଛି, ଏଇଟା ହେଇଯିବ ଉତ୍ତର। ତାପରେ ଦେଖିବା ଆଉ ଗୋଟେ ପ୍ରଶ୍ନ, ଖ ନମ୍ବର। ଖ ନମ୍ବରରେ ଆମକୁ କହୁଛି ଯେ 992 ସେଇ ଆଧାର ପ୍ରଣାଳୀରେ ଗୁଣନ 992 ଗୁଣନ 1003। କେତେ? 1003। ଏଇଟା ମଧ୍ୟ ସେଇ 1000 ଆଧାର ପାଖାପାଖି। ଏଇଟା କେତେ? 8 କମ୍, ଏଣୁ ରେଖାଙ୍କ ଦେବା, ତାକୁ ତିନି ଅଙ୍କ କରି ଲେଖିବା। ଏ କେତେ? 3 ଅଧିକ, ଏଣୁ 3 ଲେଖିବା, ଏଇଟା ଯୋଗ ଦେବା। ଠିକ୍ ଅଛି। 8 ତିରି କେତେ ହେଇଗଲା? 24। ତାପରେ ରେଖାଙ୍କ ଦେଇ ରହିବ ଏବଂ ତିନି ଅଙ୍କ ବିଶିଷ୍ଟ କରିବା ତାକୁ। ତାପରେ କ'ଣ କରିବା ଯେ 992 ଯୋଗ 3 କରିବା, ନହେଲେ 1003 ବିୟୋଗ 8 କରିବା। ହେଲା, 992 ଯୋଗ 3 କଲେ କେତେ ହେଇଯିବ? 995। ଠିକ୍ ଅଛି, ତାକୁ ଲେଖିବା 995024। ଏଇଟା ଉତ୍ତର ନୁହେଁ, କାହିଁକି ରେଖାଙ୍କ ଅଛି। ଏଣୁ କ'ଣ କରିବା? 4ର ପରମିତ୍ର ଲେଖିବା 6, 2ରୁ 1 ବିଯୋଗ କରିବା, 2ର ପରମିତ୍ର ଲେଖିବା 8, 8ରୁ 1 ବିଯୋଗ କଲେ କେତେ ହେଇଗଲା? 7। ପୁଣି 0ରୁ 1 ବିଯୋଗ କରି କରିପାରିବେନି, ସିଧା ଆମେ 50ରୁ 1 ବିଯୋଗ କରିଦେବା, କେତେ ହେଇଯିବ? 49। ଏବଂ ଯେଉଁ 9 9 ଅଛି ତାକୁ ଲେଖିଦେବା। ଏଇଟା ହେଇଗଲା ଆମର ଉତ୍ତର। କେତେ ହେଇଗଲା? 9,94,976। ଠିକ୍ ଅଛି। ତାପରେ ଦେଖିବା ଆଧାର ଠାରୁ ଅଧିକ ସଂଖ୍ୟା ବାଲା ଦେଇଛି। ଏଇଟା ବି ସେ କମ୍ ବାଲା ପରି, ଏଥିରେ ରେଖାଙ୍କ ବାହାରିବନି। 1004 ଗୁଣନ 1005। ଠିକ୍ ଅଛି। ଏଇଟା ଦୁଇଟା ଯାକ ଆଧାର ଠାରୁ ଅଧିକ ଅଛି। ଆଧାର ହେଉଛି କେତେ? 1000। ଠିକ୍ ଅଛି, 1000 ଏବଂ ଏ କେତେ ଅଧିକ? 4 ଅଧିକ। ଏଣୁ ତାକୁ ତିନି ଅଙ୍କ ବିଶିଷ୍ଟ କରି ଲେଖିବା, ଯୋଗ ଦେବା ଅଧିକ ହୋଇଥିବାରୁ। ଠିକ୍ ଅଛି। ଆଉ ତଲ ଅଙ୍କ 1005 କେତେ ଅଧିକ? 5 ଅଧିକ। ଏଇଟା ମଧ୍ୟ ଆମେ ଯୋଗ ଦେବା। ତାପରେ କ'ଣ କରିବା? 4 ଗୁଣନ 5 କରିବା। 4 ପଞ୍ଚା କେତେ? 20। ଦୁଇଟି ଅଙ୍କ ବାହାରିଲା, କିନ୍ତୁ ଆଧାରରେ ତିନିଟି ଶୂନ ହେବାରୁ ତା ପୂର୍ବରୁ ଆମେ ଶୂନ ଦେବା। ଆଉ 1004 ଯୋଗ 5 କରିବା, ନହେଲେ 1005 ଯୋଗ 4 କରିବା। ଠିକ୍ ଅଛି, ସମାନ ଉତ୍ତର ବାହାରିବ। ଯୋଗ କଲେ କେତେ ଯିବ? 1009। ସିଧା ଉତ୍ତର ବାହାରିଗଲା। ଲେଖିଦେବା 1009020। ରେଖାଙ୍କ ନଥିବାରୁ ଏଥିରେ କୌଣସି ଆଉ ଆବଶ୍ୟକତା ନାହିଁ। ହେଲା, ଏଇଟା ସିଧା ଉତ୍ତର ବାହାରିଗଲା। ଠିକ୍ ଅଛି। ଆଉ ନମ୍ବର ଗୁଡ଼ାକ ଦେଇଛି, ଆଉ ଗୋଟେ ନମ୍ବର ମୁଁ କରିଦେଉଛି। ଠିକ୍ ଅଛି। ତାପରେ 100 ଆଧାର ବାଲା ବି ଦେଇଛି। ତାପରେ ଦେଇଛି କେତେ? 1008 ଗୁଣନ 1006। କେତେ? 1008 ଗୁଣନ 1006 ଗୁଣନ କରିବା। ଇଏ ବି ଆଧାର ଠାରୁ ଅଧିକ। କେତେ ଅଧିକ? 8 ଅଧିକ। ଏଣୁ ଯୋଗ ଦେଇକି ଲେଖିବା। ଆଉ ତଳ ସଂଖ୍ୟା କେତେ? 6 ଅଧିକ। ଠିକ୍ ଅଛି। କ'ଣ କରିବା? 8 ଆଉ 6କୁ ଗୁଣନ କରିବା। 800 କେତେ? 48। ଦୁଇ ଅଙ୍କ ବାହାରିଲା, ଏଣୁ ତାକୁ ଆମେ ତିନି ଅଙ୍କ କରି ଲେଖିବା ଏବଂ 1008 ଯୋଗ 6 କରିବା, ସମାନ କେତେ ହେଇଯିବ? 1014। କେତେ? 1014। ଏଇଟା ହେଇଗଲା ଉତ୍ତର 1014048। ଠିକ୍ ଅଛି। 10,14,048 ହେଇଗଲା ଉତ୍ତର। ବର୍ତ୍ତମାନ ଦେଇଛି ଦେଖ, ଏକ ହଜାର ସରି 111 ଗୁଣନ 113। ଏହାର ଆଧାର କେତେ ନା ଏ ଆଧାର ହେଉଛି କେତେ? 100। 100 ଆଧାର। ପୂର୍ବରୁ ଯେଉଁଟା କରୁଥିଲେ ଆମେ 1000 ଆଧାର ନିକଟବର୍ତ୍ତୀ ସଂଖ୍ୟା ଥିଲା। ଇଏ ଅଧିକ, କେତେ ଅଧିକ ନା 11 ଅଧିକ ହେଲା। ଯୋଗ 11 ଦେବା, ଦୁଇ ଅଙ୍କ କରି ଲେଖିବା, ଦୁଇଟା ଶୂନ ଅଛି ଏବଂ ତଳ ସଂଖ୍ୟା ହେଉଛି 13 ଅଧିକ। ଠିକ୍ ଅଛି। ତାପରେ ଏଠି 11 ଗୁଣନ 13 କରିବା। କ'ଣ କରିବା? 11 ଗୁଣନ 13 କରିବା, କେତେ ଯିବ? 13 1 13, 1 ହାତରେ ରହିଲା, 13 1 13, 1 14। ଠିକ୍ ଅଛି, 143 ହେଇଗଲା। ଏବଂ ଏଇଠି କେତେ ହେଇଗଲା ନା 111 ଯୋଗ 13 କରିବା। ଯୋଗ କଲେ କେତେ ହେଇଯିବ?
4 2 1, 124 ହେଇଗଲା। ବର୍ତ୍ତମାନ ଏଠି ଆମକୁ ଦୁଇଟି ଅଙ୍କ ରଖିବାକୁ ପଡ଼ିବ। ଏଣୁ ଏ 2 କ'ଣ ହେବ? ଆସିକି ୟା ସହିତ ମିଶିବ। ଠିକ୍ ଅଛି, ଏଇ 1 ଯେଉଁ ହେଇଗଲା, ଦୁଇଟି ଅଙ୍କ ରଖିବା, 3 ଆଉ 4କୁ ଏଠାରେ ରଖିବା। 1 ଆସିକି ଏଇ 4 ସହିତ ଯୋଗ ହେଇଯିବ, 4 1 ହେଇଗଲା କେତେ? 5 2 1। ଏଣୁ ଉତ୍ତର ହେଇଗଲା କେତେ? 12,543। ତାର ଉତ୍ତର ହେଇଯିବ 12,543। ତାପରେ 100 ଆଧାର ବିଶିଷ୍ଟ କମ୍ ସଂଖ୍ୟାର କରିବା, 98 ଗୁଣନ 97। ଠିକ୍ ଅଛି, ଆଧାର କେତେ? ଆଧାର 100, 100 ନିକଟବର୍ତ୍ତୀ ସଂଖ୍ୟା ଏଇଟା। ଏଇ କେତେ କମ୍? 2 କମ୍। ଏଣୁ ତାକୁ 0 2 କରି ଲେଖିବା। କାହିଁକି ଲେଖିଲେ ନା ଦୁଇଟି ଶୂନ ଅଛି, ଏଣୁ ଆମେ ତାକୁ ଦୁଇ ଅଙ୍କ କରିକି ଲେଖିଲେ। 97 କେତେ କମ୍ ନା 3 କମ୍। ଏଥିରେ ମଧ୍ୟ ରେଖାଙ୍କ ଦେବା। କ'ଣ କରିବା? 3 ଆଉ 2କୁ ଗୁଣ, 3 ଦୁଣେ କେତେ? 6। ଉଭୟଥିରେ ରେଖାଙ୍କ ଅଛି, ଏଣୁ କଟିଯିବ ଏବଂ ଗୋଟିଏ ଅଙ୍କ ବାହାରିଲା। ଏଣୁ ତାକୁ ଦୁଇ ଅଙ୍କ କରିବା ପାଇଁ ଶୂନ ଦେବା। 98 ବିୟୋଗ 3 କରିବା ବା ଯୋଗ ରେଖାଙ୍କ 3 ସମାନ ଜିନିଷ ହେଲା। 98ରୁ 3 ବିଯୋଗ କରିଦେଲେ କେତେ ହେଇଗଲା? 95। ଏଇଟା ସିଧା ଉତ୍ତର ବାହାରିଗଲା 9506। ଠିକ୍ ଅଛି। ତାପରେ ଆଧାର ଠାରୁ କମ୍ ଆଉ ଅଧିକ ଦେଇଛି, 100 ଆଧାର ନିକଟବର୍ତ୍ତୀ ସଂଖ୍ୟା ଦେଇଛି କେତେ? 96 ଗୁଣନ 104। ଠିକ୍ ଅଛି, ଏଇଟା ମଧ୍ୟ କେଉଁ ଆଧାର ନିକଟବର୍ତ୍ତୀ? 100 ଆଧାର ନିକଟବର୍ତ୍ତୀ। 96 କେତେ? 4 କମ୍, ଏଣୁ ତାପରେ ରେଖାଙ୍କ ଦେଇକି ଲେଖିବା ଏବଂ 104 କେତେ? 4 ଅଧିକ, ଏଣୁ ଯୋଗ ଦେଇକି ଲେଖିବା। 4 ଗୁଣ 4 କରିବା, 4 ଚାଉ କେତେ? 16, ଚଉ 16, ଉଭୟଥିରେ ରେଖାଙ୍କ ରହିବ। ଠିକ୍ ଅଛି, ଏବଂ 96 ଯୋଗ 4 କରିବା ସମାନ କେତେ ହେଇଯିବ? 100। ବା 104 ଯୋଗ ରେଖାଙ୍କ 4 କରିବା, ସେଇ 100 ହେବ। ବର୍ତ୍ତମାନ ତାକୁ ଆମେ କ'ଣ କରିବା? ଲେଖିଦେବା 1 0 0 1 6। 1 ଆଉ 6 ଉପରେ ରେଖାଙ୍କ ଅଛି, ଏଣୁ ଏଇଟା ଉତ୍ତର ନୁହେଁ, ତାର ଉତ୍ତର ଆମେ ବାହାର କରିବା। ଠିକ୍ ଅଛି, 6ର ପରମିତ୍ର ଲେଖିବା। 6ର ପରମିତ୍ର କେତେ? 4। 1ରୁ 1 ବିଯୋଗ କରିବା, କିନ୍ତୁ ରେଖାଙ୍କ ଅଛି। 1ର ପରମିତ୍ର 9, 9ରୁ 1 ବିଯୋଗ କଲେ କେତେ ହେଇଯିବ? 8। ଏବଂ ଏଇଥିରୁ 1 ବିଯୋଗ କରିବା, 100 ଅଛି, 100ରୁ 1 ବିଯୋଗ କଲେ ହେଇଗଲା କେତେ? 99 ହେଲା। ଉତ୍ତର ହେଇଗଲା କେତେ? 9984। ଆଉ ଗୋଟେ ନମ୍ବର ଅଛି, ଦେଖିବା 6 ନମ୍ବରରେ ଆଧାର ସାହାଯ୍ୟରେ ଗୁଣନ 98 ଗୁଣନ 103। ଏଇଟା ମଧ୍ୟ ସେପରି ହେବ। ଠିକ୍ ଅଛି, 100 ଆଧାର ନିକଟବର୍ତ୍ତୀ ସଂଖ୍ୟା ଏବଂ 98 କେତେ? 2 କମ୍ ହେଇଥିବାରୁ ତାକୁ 0 2 କରି ଲେଖିବା ଏବଂ ରେଖାଙ୍କ ଦେଇଦେବା ଏବଂ 103 3 ଅଧିକ ହେଇଥିବାରୁ ଯୋଗ 3 ଲେଖିବା। ଠିକ୍ ଅଛି, 3 ଆଉ 2କୁ ଗୁଣନ କରିବା, 3 ଦୁଣେ କେତେ? 6। ତାପରେ ରେଖାଙ୍କ ଦେବା ଏବଂ 2 ଅଙ୍କ କରିକି ଲେଖିବା ଏବଂ 103ରୁ 2 ବିଯୋଗ କରିବା ବା 98ରୁ 98ରେ 3 ଯୋଗ କରିବା ସମାନ କେତେ ହେଇଯିବ? 101। କେତେ ହେଇଯିବ? 101। ତାକୁ ଲେଖିଦେବା 1 0 1 0 6। 6 ଉପରେ ରେଖାଙ୍କ ଅଛି, ଏଣୁ ପରମିତ ଲେଖିବା। 6ର ପରମିତ 4 ଏବଂ ତା ପୂର୍ବରୁ ଥିବା ଅଙ୍କରୁ 1 ବିଯୋଗ କରିବା, କିନ୍ତୁ 0 ଅଛି, ଏଣୁ 10ରୁ 1 ବିଯୋଗ କରିଦେବା, କେତେ ଯିବ? 9 ହେଇଯିବ। ଠିକ୍ ଅଛି, ଏଠି ରହିଲା କେତେ? ଏଠି ରହିଗଲା 0, ଆଉ ଏଠି ରହିଗଲା କେତେ? 0। 10,094 କେତେ ଯିବ? ଉତ୍ତର ହେଇଗଲା 10,000। ଦେଖ, ଏଇଟା ହେଇଗଲା 4। ଠିକ୍ ଅଛି, ଏଇଠୁ କ'ଣ କଲେ? ଧାର ଆଣିଲେ 10 ହେଇଗଲା, 10ରୁ 1 ବିଯୋଗ କଲେ 9, ଏଇଠି 0 ହେଇଥିଲା, 0 ରହିଲା ଏବଂ ଏଇ 10କୁ ଆମେ 10 ଉତ୍ତର ସେହିପରି ଲେଖିଦେଲେ କେତେ ହେଇଗଲା? 10,094 ହେଇଗଲା ତାର ଉତ୍ତର। ଠିକ୍ ଅଛି, ଆଶା କରୁଛି ଆଉ ଆଧାର ଗୁଣନର କୌଣସି ଡାଉଟ୍ ନଥିବ, ସବୁ ପୁରା ବୁଝି ଯାଇଥିବ। ତାପରେ ଦେଖନ୍ତୁ 7 ନମ୍ବର। 7 ନମ୍ବର କହିଛି ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କର। କ ନମ୍ବର ଦେଇଛି 37 ଗୁଣନ 24। ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀ କ'ଣ କରାଯାଏ? ପ୍ରଥମେ ଉର୍ଦ୍ଧ୍ୱ ଆଉ ତିର୍ଯକ ମାନେ କ'ଣ? ଆମେ ଉର୍ଦ୍ଧ୍ୱ ଜାଣିବା ତଲ ଉପରକୁ, ଠିକ୍ ଅଛି, ଆଉ ତିର୍ଯକ ମାନେ ତେର୍ଛା। ଠିକ୍ ଅଛି, ଯେମିତି ଏଇଠି ଅଛି କ'ଣ ଯେ 37 ଆଉ 24କୁ ଗୁଣନ କରିବା ପାଇଁ କହିଛି। ପ୍ରଥମ ଉର୍ଦ୍ଧ୍ୱ ହେବ ଏମିତି ଆଉ ତିର୍ଯକ ହେଲେ ଏମିତି ତେର୍ଛା। ଠିକ୍ ଅଛି, ଏହିପରି ଭାବରେ ଗୁଣନ କରାଯାଏ। ଠିକ୍ ଅଛି, ଚାରୋଟି ଅଙ୍କ ଥିଲେ କେତୋଟି ହେବ? ତିନିଟି ସୋପାନ ହେବ। ପ୍ରଥମ ସୋପାନରେ ଆମେ କ'ଣ କରିବା ଦେଖିବା। କ ନମ୍ବର 37 ଗୁଣନ 24। ପ୍ରଥମେ କେତେ? 4 ଆଉ 7କୁ ଗୁଣନ କରିବ। 4 ଗୁଣନ 7 ସମାନ କେତେ ହେଇଗଲା? 28। ତାକୁ ଲେଖିବା କେମିତି? ଏଇଠି ଆମେ ତଲେ ଲେଖିବା, ଏଇଠି ଉପରେ ଲେଖିବା 8 ଆଉ ତା ତଲେ ଲେଖିବା 2। ଏଇଟା ଦଶକ ଘର ଅଙ୍କ। ତାପରେ କ'ଣ କରିବା? 3 ଗୁଣନ 4, ଠିକ୍ ଅଛି, ବା 4 ଗୁଣ 4 ତିରି କେତେ? 12। 2 ଗୁଣନ 7, 2 ସତା କେତେ? 14। ଯୋଗ କରିଦେଲେ କେତେ ହେଇଗଲା? 26। ତାକୁ ଲେଖିବା ଏମିତି 6 ଆଉ ତଲେ 2। ତାପରେ 2 ଆଉ 3କୁ ଗୁଣ କରିବା, 2 ତିରି କେତେ? 6। ଏଠି ଉପରେ ଲେଖିବା, ତଲେ କିଛି ନାହିଁ, 0 ଲେଖିଲେ ବି ହେବ। ତାପରେ ଯୋଗରେ 8କୁ 8 ଲେଖିବା, ଠିକ୍ ଅଛି, ଉପର 8 ଆଉ ଏ 2 ଯାଇକି ସେ 6 ସହିତ ଯୋଗ ହେବ। 2 ଆଉ 6 ହେଇଯିବ କେତେ? 8। ପୁଣି ଏଇ ଯେଉଁ 2 ଅଛି ସେ 6 ସହିତ ଯୋଗ ହେଇଯିବ, 8, 888। ବା ଆଉ କେମିତି ଆମେ ଲେଖିବା? ଯେଉଁ 28 ହେଲା 8 ଲେଖିବା, 2କୁ ହାତରେ ରଖିବା। ଏଠି ଯେଉଁ 26 ହେଲା 26 ସହିତ ଯୋଗ କରିବା, ପୁଣି 28 ହେଇଗଲା, 8 ଲେଖିବା, 2କୁ ହାତରେ ରଖିବା, ପୁଣି 6 ସହିତ ଯୋଗ କରିବା, 8, 888। ଏପରି ମଧ୍ୟ ଆମେ କରିପାରିବା।
ଠିକ୍ ଅଛି। ତାପରେ ଖ ନମ୍ବର ହେଉଛି 49 ଗୁଣନ 87। ଠିକ୍ ଅଛି। ପ୍ରଥମେ କ'ଣ କରିବା? 7 ଗୁଣନ 9, 7 ନୂଆ 63 ଲେଖିବା। 63 ଲେଖିଲେ କେମିତି ଲେଖିବା? ଏଠି 3 ଆଉ ଏଠି 6 ଲେଖିବା। ଠିକ୍ ଅଛି। ତାପରେ 7 ଗୁଣନ 4, 7 ଗୁଣନ 4 କେତେ ଗଲା? 7 ଚଉ 28 ଯୋଗ 8 ଗୁଣନ 9, 8 ଗୁଣନ 9 ସମାନ 72। ଯୋଗ କଲେ କେତେ ହେଇଗଲା? 100। 100 ହେଇଗଲା। ଏଇ ତଲେ ଉପରେ 0 ଲେଖିବା ଆଉ ତଲେ 10 ଲେଖିବା। ଠିକ୍ ଅଛି। 10 ଦଶକ ଅଙ୍କ। ତାପରେ 8 ଗୁଣନ 4 କରିବା, 8 ଚଉ କେତେ? 32। ସମାନ ଏଠି ଲେଖିବା 32। 32କୁ କେମିତି? ଉପରେ ଲେଖିବା 2, ତଲେ ଲେଖିବା 3, 3 ଲେଖିଦେବା। 6 ଯାଇକି 0 ସହିତ ଯୋଗ ହୋଇଯିବ, କେତେ ହେଇଯିବ? 6। ଆଉ 10 ଯାଇକି 2 ସହିତ ଯୋଗ ହୋଇଯିବ, କେତେ ହେଇଯିବ? 12। 2 ଲେଖିବା। 12 ହେଇଗଲା ମାନେ କେତେ ଲେଖିବା? 2 ଲେଖିବା, 1 ହାତରେ ରହିବ। ଠିକ୍ ଅଛି। ଆଉ 8 ସହିତ ମିଶିବ, ଏଇଠି 1 ହାତରେ ରହିଲା ଆଉ 3 ହେଇଗଲା କେତେ? 4। 4 ଯାଇକି 0 ସହିତ ଯୋଗ ହେବ, କେତେ ହେଇଗଲା? 4263। ବା ଏଥିରୁ କେମିତି ଉତ୍ତର? ଏଠି ଆମକୁ କେତେ ପ୍ରଥମେ କେତେ ବାହାରିଲା? 63। ଏଣୁ 3 ଲେଖିବା, 6କୁ ହାତରେ ରଖିବା, 100 ସହିତ ଯୋଗ କଲେ କେତେ? 106। 6 ଲେଖିବା, 10 ହାତରେ ରହିବ, 32 ସହିତ 10କୁ ଯୋଗ କରିଦେବା, କେତେ ହେଇଯିବ? 42। 4263। ତାପରେ ଗ ନମ୍ବର। ଗ ନମ୍ବରରେ ତିନୋଟି ଅଙ୍କ ଦେଇଛି। ଏଣୁ ତିନୋଟି ଅଙ୍କ ଦେଇଦେଲେ ତିନିଟି ତିନିଟି ଛଅଟି ହେଇଗଲା। ଏଣୁ ଏକ କମ୍, ମାନେ ପାଞ୍ଚଟି ସୋପାନ ହେବ। ପ୍ରଥମେ କେମିତି ହେବ ନା 2 ଗୁଣନ 8 ହେବ, ତାପରେ 2 ଗୁଣନ 4, 1 ଗୁଣନ 8, ତାପରେ 2 ଗୁଣନ 3, 2 ଗୁଣନ 8, 1 ଗୁଣନ 4 ହେବ। ଏମିତି ହେଇସାରିଲା ପରେ ଚାରିଟି ସୋପାନ ସରିଗଲା। ତାପରେ କେମିତି ହେବ ନା ଏଇ ଅଙ୍କକୁ ଆମେ ଛାଡ଼ିଦେବା। ଠିକ୍ ଅଛି। ତାପରେ 1 ଆଉ 3 ହେବ, 2 ଆଉ 4 ହେବ। ଠିକ୍ ଅଛି, ଏଇଟା ହେଇଯିବ। ତାପରେ ପୁଣି 2 ଆଉ 3 ହେବ, ପାଞ୍ଚଟି ସୋପାନ ହେବ। ଦେଖନ୍ତୁ, ଏହାର ଉତ୍ତର କରିବା। ପ୍ରଥମେ 2 ଗୁଣନ 8 କରିବା। 2 ଅଷ୍ଟା କେତେ? 16। ତାକୁ ଲେଖିବା 6 ଆଉ 1। ଠିକ୍ ଅଛି। ତାପରେ 2 ଗୁଣନ 4 ଆଉ 1 ଗୁଣନ 8, ତିର୍ଯକ ହେଇଗଲା। 2 ଚଉ କେତେ? 8। 1 ଅଷ୍ଟା କେତେ? 8। 8 8 ହେଇଗଲା କେତେ? 16। ଏଠି ଲେଖିବା ଉପରେ 6, ତଲେ 1। ତାପରେ 2 ଆଉ 3 ଗୁଣ କରିବା, 2 ତିରି 6। 2 ଗୁଣନ 8 କରିବା, 2 ଅଷ୍ଟା କେତେ? 16। ଆଉ 1 ଆଉ 4କୁ ଗୁଣ କରିବା, 1 ଚଉ 8। ସବୁକୁ ଯୋଗ କରିଦେଲେ କେତେ ହେଇଯିବ? 26। ୟାକୁ ଲେଖିବା 6 ଆଉ 2, ଏପରି ଭାବରେ ଲେଖିବା। ତାପରେ ତିନୋଟି ସରିଗଲା ଏଇ ଯାଏ। ତାପରେ ଏଟାକୁ ଛାଡ଼ିଦେବା। ଠିକ୍ ଅଛି। 1 ଗୁଣନ 3 କରିବା। 1 ଗୁଣନ 3 ଯୋଗ 2 ଗୁଣନ 4 ସମାନ 1 ତିରି 3, 2 ଚଉ କେତେ? 8। 8 3 ହେଇଗଲା କେତେ? 11। ୟାକୁ ଏମିତି 11 ଲେଖିବା। ତାପରେ 2 ଆଉ 3, 2 ତିରି କେତେ ଲେଖିବା? 6। ଏଠି 6, ଏଠି 0 ଦେଇଦେବା। ଠିକ୍ ଅଛି। ଯୋଗ କରିବା, 6କୁ 6 ଲେଖିଦେବା। 1 ଯାଇକି ତା ସହିତ ଯୋଗ ହେବ, 6 1 କେତେ ହେଇଗଲା? 7। 1 ଯାଇ ତା ସହିତ 6 1 ହେଇଗଲା କେତେ? 7। 2 ଯାଇକି ତା ସହିତ ଯୋଗ ହେବ, 2 1 ହେଇଗଲା କେତେ? 3। 1 ଯାଇକି ତା ସହିତ ଯୋଗ ହେବ, କେତେ ହେଇଗଲା? 7। 73,776। ଠିକ୍ ଅଛି। ବା ଆଉ କିପରି ଆମେ ଯେଉଁ ଏଇଠି ଉତ୍ତର ବାହାର କରିଛି, କେମିତି ତାର ଉତ୍ତର ବାହାର କରିବା ଦେଖିବା। ଏଇଠି ପ୍ରଥମେ କେତେ ହେଇଗଲା? 16। ଏଣୁ 6 ଲେଖିବା 1 ହାତରେ। ଏଇ 16ରେ 1 ଯୋଗ ହେଇଯିବ 17, 7 ଲେଖିବା, 1 ହାତରେ ରହିବ। ଏଇ 26ରେ 1 ଯୋଗ 27, 7 ଲେଖିବା, 2 ହାତରେ ରହିବ। ଏଇଠି 11 ଅଛି, 11ରେ 2 ଯୋଗ କରିବା କେତେ ଯିବ? 13, 1 ହାତରେ ରହିବ। ଏବଂ ଏଠି କେତେ? 6 ବାହାରିଛି, 6, 6 ଆଉ 1 ହେଇଯିବ କେତେ? 7। ସେହିପରି ଭାବରେ ମଧ୍ୟ ଆମେ ଉତ୍ତର ଲେଖିପାରିବା। ତାପରେ ଦେଖିବା ଘ ନମ୍ବର। ଠିକ୍ ଅଛି। ଘ ନମ୍ବର ମଧ୍ୟ ତିନୋଟି ଅଙ୍କ ଦେଇଛି, 397 ଗୁଣନ 214। ସେହିପରି ପ୍ରଥମ ସୋପାନରେ କ'ଣ କରିବା? 4 ଗୁଣନ 7 କରିବା, 4 ସତା 28, ଏଠି ଲେଖିବା 8, ତଲେ ଲେଖିବା 2। ତାପରେ 4 ଗୁଣନ 9, 9 ଚଉ 36 ଯୋଗ 1 ଗୁଣନ 7, 7 36 ଓ 7 ଯୋଗ କରିଦେବା, କେତେ ହେଇଯିବ? 43। ଏଠି ଲେଖିବା 3 ଆଉ ଏଠି ଲେଖିବା 4। ତାପରେ 4 ଗୁଣନ 3, 4 ତିରି 12 ଯୋଗ 2 ଗୁଣନ 7, 2 ସତା 14 ଯୋଗ 1 ଗୁଣନ 9 ସମାନ 9। ଯୋଗ କରିଦେବା, ସମାନ ହେଇଯିବ କେତେ? 35। 5 ଲେଖିବା, ଏଠି ଲେଖିବା 3। ଠିକ୍ ଅଛି, ସରିଗଲା। ତାପରେ ଏଇ ଦୁଇଟାକୁ ଛାଡ଼ିଦେବା, 1 ଗୁଣନ 3 କରିବା। 1 ଗୁଣନ 3 ଯୋଗ 2 ଗୁଣନ 9, 3 2 ନୂଆ କେତେ? 18। 18 3 ହେଇଗଲା କେତେ? 21। ଏଠି ଲେଖିବା 1, ଏଠି ଲେଖିବା 2। ତାପରେ 2 ଆଉ 3, 2 ତିରି ହେଇଗଲା କେତେ? 6। ଏଠି ଲେଖିବା 6। ଯୋଗ କେତେ? 8କୁ ତଲକୁ ଓହ୍ଲେଇ ଆଣି 2 ଆଉ 3 ଯୋଗ କରିବା, ହେଇଗଲା କେତେ? 5। 4 5 ଯୋଗ କରିବା, କେତେ ହେଇଗଲା? 9। 3 ଆଉ 1 ଯୋଗ କରିବା, କେତେ ହେଇଗଲା? 4। 2 ଆଉ 6 ଯୋଗ କରିବା, କେତେ ହେଇଗଲା? 8। 84,958। ଆଉ କେମିତି ବାହାର କରିବା ଉତ୍ତର ଦେଖିବା। ଠିକ୍ ଅଛି। ଏଇଠି ଦେଖିବା, ପ୍ରଥମେ କେତେ ହେଇଗଲା? 28। ଏଣୁ ଲେଖିବା କେତେ? 8। 2 ହାତରେ ରହିଲା, 2 ଆଣିକି 43ରେ ଯୋଗ କରିବା, ହେଇଗଲା କେତେ? 45, 5। 4 ହାତରେ ରହିଲା, 35ରେ 4 ଯୋଗ 39, 9। 3 ହାତରେ ରହିଲା, 21ରେ 3 ଯୋଗ କରିବା କେତେ? 24, 4। 2 ହାତରେ ରହିଲା, 6 2 କେତେ ହେଇଗଲା? 8। ସେଇ ସମାନ ଉତ୍ତର ବାହାରିବ। ଠିକ୍ ଅଛି।
ଏହିପରି ଭାବରେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରାଯାଏ। ବର୍ତ୍ତମାନ ଦେଖିବା 8 ନମ୍ବର। 8 ନମ୍ବର ମଧ୍ୟ ସେମିତି, ଠିକ୍ ଅଛି, କିନ୍ତୁ ଏଥିରେ ଆଉ ଟିକେ ଅଧିକା ଅଛି ଯେ ଭିନିକୁଲମ ଦ୍ୱାରା ଗୁଣନ କର। ଏଥିରେ ଯେଉଁ ସଂଖ୍ୟା ଦିଆଯାଇଥାଏ, ପ୍ରଥମେ କ'ଣ କରାଯାଏ, ତାକୁ ଭିନିକୁଲମରେ ପ୍ରକାଶ କରାଯାଏ। ତାପରେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଯେମିତି ଏବେ ଆମେ 7 ନମ୍ବରରେ ଗୁଣନ କଲେ ସେପରି ଭାବରେ ଗୁଣନ କରାଯାଏ। ତାହେଲେ ଆସନ୍ତୁ ଦେଖିବା, କ, ଖ, ଗ ତିନିଟା ବିଟ୍ ଦେଇଛି, କେମିତି ତାର ଉତ୍ତର ହେବ। ପ୍ରଥମେ ଦେଇଛି 36। 36କୁ ଆମେ ଭିନିକୁଲମରେ ପ୍ରକାଶ କରିବା। 6 ନକୁଲ ଅଙ୍କ, 6ର ପରମିତ୍ର ଲେଖିବା 4, ତା ଉପରେ ରେଖାଙ୍କ ଦେବା। ତା ପୂର୍ବରୁ ଅଛି 3, 3ରେ 1 ଯୋଗ କରିଦେବା, ହେଇଯିବ 4। ତାପରେ 28 ଦେଇଛି, 8 ନକୁଲ ଅଙ୍କ, 8ର ପରମିତ୍ର ଲେଖିବା 2 ଏବଂ 2ରେ 1 ଯୋଗ କରିବା, ହେଇଯିବ କେତେ? 3। ଠିକ୍ ଅଛି, ତାକୁ ଲେଖିଦେବା, ଏହିପରି ଭାବରେ ଲେଖିଦେବା ଏବଂ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଗୁଣନ କରିବା। 2 ଆଉ 4କୁ ଗୁଣ କରିବା, 2 ଚଉ କେତେ? 8। ଉଭୟ ସ୍ଥିରେ ରେଖାଙ୍କ ଅଛି, ଏଣୁ ରେଖାଙ୍କ ରହିବ ନାହିଁ। 8 ତା ତଲେ 0 ଲେଖିବା, ଦଶକରେ କିଛି ହେଲା ନାହିଁ। ତାପରେ 2 ଆଉ 4 ଗୁଣ କରିବା, 2 ଚଉ କେତେ? 8, ରେଖାଙ୍କ ରହିବ। ତାପରେ 3 ଚଉ କେତେ? 12, ରେଖାଙ୍କ ରହିବ। ଯୋଗ କରିଦେବା, କେତେ ହେଇଗଲା? 20। 2ରେ ରେଖାଙ୍କ ରହିବ, 0ରେ ତ ରୁହେ ନାହିଁ, ଏଠି ଲେଖିବା ରେଖାଙ୍କ 2। ତାପରେ 3 ଆଉ 4କୁ ଗୁଣନ କରିବା, 3 ଚଉ ହେଇଗଲା କେତେ? 12। ଏଠି ଲେଖିବା 12, 2 ଆଉ 1। ଠିକ୍ ଅଛି, ତାପରେ ଯୋଗ କରିବା, 8କୁ ଲେଖିଦେବା 8। ଏ 0 ଯାଇକି ତା ସହିତ ଯୋଗ ହୋଇଯିବ, କେତେ ହେଇଯିବ? 0। ଏ 2 ଯାଇକି ତା ସହିତ ଯୋଗ ହେବ, ମାନେ ଦେଖ, 2 ରେଖାଙ୍କ 2 ସହିତ ଯୋଗ ହେଲେ କେତେ ହେଇଯିବ? 0। କେତେ ହେଇଯିବ? 0। ଆଉ ଏ 1, ଏଠି କିଛି ନାହିଁ, 1 ସହିତ ଯୋଗ ହେବ 1, 1008। ଠିକ୍ ଅଛି, ଆଉ କେମିତି ଉତ୍ତର ବାହାର କରିପାରିବା ପୁଣି ମୁଁ ବତେଇ ଦେଉଛି ଯେ ଏଇଠି କେତେ ହେଲା? 8। 8କୁ ଲେଖିଦେବା 8। ତାପରେ କେତେ ହେଲା? 20। 2ରେ ରେଖାଙ୍କ ଅଛି, 0 ଲେଖିବା, 2 ହାତରେ ରହିଲା ଏବଂ ଏ ଯେଉଁ 12 ଅଛି, 12ରେ ଯାଇକରି ରେଖାଙ୍କ 2 ଯୋଗ ହେବ। ରେଖାଙ୍କ 2 ଯୋଗ ହେଲେ କ'ଣ ବିଯୋଗ ହୋଇଯିବ। 12ରୁ 2 ବିଯୋଗ ହେଇଗଲା କେତେ? 10, 1008। ଏପରି ମଧ୍ୟ ଆମେ ଉତ୍ତର ଲେଖିପାରିବା। ତାପରେ ଦେଖିବା ଖ ନମ୍ବର। ଖରେ ଅଛି 66। 66କୁ ପ୍ରଥମେ ଭିନିକୁଲମରେ ପ୍ରକାଶ କରିବା। 6ର ପରମିତ୍ର ଲେଖିବା 4, ତାପରେ ରେଖାଙ୍କ ଦେବା। ତା ପୂର୍ବରୁ 6 ଅଛି, 6ରେ 1 ଯୋଗ କରିବା, କେତେ ହେଇଯିବ? 7। 7ର ପରମିତ୍ର ଲେଖିବା 3, ତା ଉପରେ ରେଖାଙ୍କ ଦେବା। ତା ପୂର୍ବରୁ କିଛି ନାହିଁ, 0 ଅଛି, 1 ଯୋଗ କରିବା, ହେଇଯିବ 1। ତାପରେ ଅଛି 39। 9ର ପରମିତ୍ର ଲେଖିବା କେତେ? 1। 1 ଉପରେ ରେଖାଙ୍କ ଦେବା। ତାପରେ 3 ଅଛି, 3ରେ 1 ଯୋଗ କରିବା, 41। ଦେଖିବା, ଏଠାରେ ତିନୋଟି ଅଙ୍କ ହେଲା, ଏଠି ଦୁଇଟି ଅଙ୍କ। ଏଣୁ ୟାକୁ ମଧ୍ୟ ଆମେ ତିନୋଟି ଅଙ୍କ କରିବା ପାଇଁ କ'ଣ ଲେଖିବା? ତାକୁ 0 4 1 ଏହିପରି ଲେଖିବା, ହେଲା। ତାର ବାମ କୋଣରେ 0 ଦେବା, ଯାହାଫଳରେ ତାର ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ ଏବଂ ତିନୋଟି ଅଙ୍କ ହେଇଯିବ। ତାପରେ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଠିକ୍ ଅଛି, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ବର୍ତ୍ତମାନ ଗୁଣନ କରିବା। 1 ଆଉ 4କୁ ଗୁଣନ, ଉଭୟଥିରେ ରେଖାଙ୍କ ଅଛି, ଏଣୁ ରହିବ କେତେ? 4। ଏଣୁ ଲେଖିବା 4, ତଲେ କିଛି ଦଶକରେ କିଛି ନାହିଁ, 0 ଲେଖିଦେବା। ତାପରେ 1 ଗୁଣନ 3, 1 3 କେତେ ହେଇଗଲା? 3। ଆଉ 4 ଚଉ କେତେ ହେଇଗଲା? 16। ଏଟା ରେଖାଙ୍କ ରହିବ ନାହିଁ, ଠିକ୍ ଅଛି, ଆଉ ଏଟା ରହିଗଲା। ଏଣୁ 16ରୁ 3 ବିଯୋଗ ହେଇଯିବ, ସମାନ କେତେ ହେଇଯିବ? 13। ଏବଂ କେତେ ରେଖାଙ୍କ ରହିବ। ଏଠି ଲେଖିବା 3 ଉପରେ ରେଖାଙ୍କ ଦେବା, ଏଠି ଲେଖିବା 1 ଉପରେ ରେଖାଙ୍କ ଦେବା। ଠିକ୍ ଅଛି, ତାପରେ 1 ଗୁଣନ 1 ହେବ, କେତେ ହେଇଗଲା? 1। ତାପରେ 0 ଗୁଣନ 4, ଏଟା ତ 0 ହେଇଗଲା, ଛାଡ଼ିଦେବା ତାକୁ। 4 3 ହେଇଗଲା କେତେ? 12। 12 ଆଉ 1 ଏବଂ ଉଭୟଥିରେ ରେଖାଙ୍କ ଅଛି, ଯୋଗ କଲେ 13 ଏବଂ ସେଥିରେ ମଧ୍ୟ ରେଖାଙ୍କ ରହିବ। ଠିକ୍ ଅଛି, ସେଥିରେ ମଧ୍ୟ ରେଖାଙ୍କ ରହିବ। ଏଣୁ ଲେଖିବା ଏଠି 3 ଆଉ ତା ତଲେ ଲେଖିବା 1। ହଁ, ଠିକ୍ ଅଛି, ଏଠି 4 ଗୁଣନ 1 କରିବା ଆଉ 0 ଗୁଣନ 3କୁ ଛାଡ଼ି ଦିଆଯାଇଛି, କାରଣ ତାର ମୂଲ୍ୟ କେତେ ହେଇଯିବ? 0 ହେଇଯିବ। ଏଣୁ 4 ଗୁଣନ 1 ସମାନ କେତେ ହେଇଯିବ? 4। ତାକୁ ଲେଖିବା କେମିତି? ଏଠି ଉପରେ ଲେଖିବା 4, ତଲେ ଲେଖିବା 0। ତାପରେ ଅଛି କେତେ? 0 ଗୁଣନ 1, ତାକୁ କରାଯାଇ ନାହିଁ, ଆମେ କରି ମଧ୍ୟ ପାରିବା। ତାର ମୂଲ୍ୟ 0 ବୋଲି ଏଠାରେ ଛାଡ଼ି ଦିଆଯାଇଛି, ହେଲା 0। ତାପରେ ଉତ୍ତର ଲେଖିବା 4। ଠିକ୍ ଅଛି, 4କୁ 4, ଇଏ ଯାଇକି ତା ସହିତ ଯୋଗ ହେବ, 3 ଉପରେ ରେଖାଙ୍କ କରିବ, ଏ ଦୁଇଟା ଯୋଗ ହେବ, 1 ଆଉ 3, ରେଖାଙ୍କ 4 ହେଇଯିବ। ଏ ଦେଖନ୍ତୁ, ୟା ସହିତ ଯୋଗ ହେଲେ କ'ଣ ହେବ? 4ରୁ 1 ବିଯୋଗ ହେଇଯିବ, ହେଇଯିବ କେତେ? 3। ତା ଉପରେ ରେଖାଙ୍କ ରହିବ ନାହିଁ। 3 4 ଉପରେ ରେଖାଙ୍କ, 3 ଆଉ 4। ଏମିତି ଯେତେବେଳେ ରହିଲା, ଆମେ କ'ଣ କରିବା? ତାର ଉତ୍ତର ଲେଖିବା। ଠିକ୍ ଅଛି, 4କୁ ଲେଖିଦେବା 4। ଠିକ୍ ଅଛି, 3 ଉପରେ ରେଖାଙ୍କ ଅଛି, ଏଣୁ ତାର ପରମିତ୍ର ଲେଖିବା 7। ତା ପୂର୍ବରୁ 1 ବିଯୋଗ କରିବା, କିନ୍ତୁ ତା ପୂର୍ବରୁ ମଧ୍ୟ ରେଖାଙ୍କ ଅଛି, ଏଣୁ 4ର ପରମିତ ବାହାର କରିବା 6। 6ରୁ 1 ବିଯୋଗ କରିବା, କେତେ ହେଇଯିବ? 5। ଆଉ 3ରୁ 1 ବିଯୋଗ କରିବା, କେତେ ହେଇଯିବ? 2। 2574। ଆଉ କିପରି ଆମେ ଉତ୍ତର ବାହାର କରିବା ନା, ପ୍ରଥମ ସୋପାନରେ ବାହାରିଲା 4, ଏଣୁ ଲେଖିଦେବା 4। ଏଠି କେତେ ହେଇଗଲା? 13। ଏଣୁ ଲେଖିବା ରେଖାଙ୍କ 3। ଠିକ୍ ଅଛି, ଆଉ ରେଖାଙ୍କ 1 ଯାଇକି ୟା ସହିତ ଯୋଗ ହେବ। ରେଖାଙ୍କ 1 ଗଲେ କେତେ ହେଇଯିବ? 14 ହେଇଯିବ। ଏଣୁ 4 ଲେଖିବା, ପୁଣି ରେଖାଙ୍କ 1 ହାତରେ ରହିବ, ଏ ତା ସହିତ ଆସିଲେ ଏଠି ହେଇଯିବ କେତେ? 3। ବର୍ତ୍ତମାନ ତାକୁ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 4କୁ 4 ଲେଖିଦେବା, 3ର ପରମିତ୍ର କେତେ? 7। ଏଠି ଲେଖିବା 7। 4ରୁ 1 ବିଯୋଗ କଲେ 4 ପରମିତ୍ର 6, 6ରୁ 1 ବିଯୋଗ କଲେ ହେଇଗଲା କେତେ? 5। 2ରୁ 1 ବିଯୋଗ କରିବା 3। ଠିକ୍ ଅଛି, ଏଇଟା ହେଉଛି ଉତ୍ତର। ତାପରେ ଦେଖିବା ଗ ନମ୍ବର।
ଗ ନମ୍ବର କରିଛି 79 ଗୁଣନ 56। 9ର ପରମିତ୍ର ଲେଖିବା 1, ତାପରେ ରେଖାଙ୍କ ଦେବା। 7ରେ 1 ଯୋଗ କରିବା 8 ହେଇଯିବ, ଏଣୁ 8ର ପରମିତ୍ର ଲେଖିବା 2, ତାପରେ ରେଖାଙ୍କ ଦେବା। ତା ପୂର୍ବରେ କିଛି ନାହିଁ, 1 ଯୋଗ କଲେ ହେଇଯିବ 1। ସେପରି 56, 6ର ପରମିତ୍ର ଲେଖିବା 4, ତା ଉପରେ ରେଖାଙ୍କ ଦେବା। ଠିକ୍ ଅଛି, ତା ପୂର୍ବ 5 ଅଛି, 5ରେ 1 ଯୋଗ କଲେ 6 ହେଇଗଲା, ପୁଣି ତାର ପରମିତ୍ର ଲେଖିବା 4, ତା ଉପରେ ରେଖାଙ୍କ ଦେବା। ତା ପୂର୍ବରେ କିଛି ନାହିଁ, 0 ଅଛି, 1 ଯୋଗ କଲେ ହେଇଯିବ 1। ତାକୁ ଲେଖିବା 1 2, ଏହିପରି ଭାବରେ ଲେଖିବା। ପ୍ରଥମ ସୋପାନରେ କ'ଣ କରିବା? 4 ଗୁଣନ 1 କରିବା, କେତେ ହେଇଗଲା? 4। ତା ତଳେ କିଛି ଦଶକରେ କିଛି ନାହିଁ, 0 ଦେବା। ତାପରେ 4 ଦୁଣେ କରିବା, 4 ଦୁଣେ ହେଇଗଲା 8, 4 1 4, 8 4 ହେଇଗଲା 12। ଉଭୟଥିରେ ରେଖାଙ୍କ ଅଛି, ଏଣୁ ରେଖାଙ୍କ ରହିବ ନାହିଁ। ଏଠି ଲେଖିବା 2 ଆଉ ତଲେ ଲେଖିବା 1। ତାପରେ 4 ଗୁଣନ 1 କରିବା, 4 1 4, ରେଖାଙ୍କ ରହିବ। 1 ଗୁଣନ 1 ସମାନ 1ରେ ବି ରେଖାଙ୍କ ରହିବ। 4 ଦୁଣେ 8, 8ରେ ରେଖାଙ୍କ ରହିବ ନାହିଁ। ଏଣୁ ଏଇଟା ଗଲା 4 1 4 ଯୋଗ 1 1, 4 ହେଇଗଲା 5 ଆଉ 8, 8ରୁ ବିଯୋଗ ହେଇଯିବ ସମାନ କେତେ ଯିବ? 3, ରେଖାଙ୍କ ରହିବ ନାହିଁ, ତଲେ ଲେଖିବା ଆମେ 0। ତାପରେ 4 ଗୁଣନ 1 କରିବା, କେତେ ହେଇଯିବ? 4। ଆଉ 1 ଗୁଣନ 2 କରିବା କେତେ? 2। 4 2 କେତେ ହେଇଯିବ? 6। 6 ଉପରେ ରେଖାଙ୍କ ରହିବ, ତଲେ କିଛି ରହିବ ନାହିଁ। ତାପରେ 1 ଗୁଣନ 1 କରିବା, 1 ଗୁଣନ 1 ସମାନ କେତେ? 1, ତଲେ କିଛି ରହିବ ନାହିଁ। ଉତ୍ତର ବାହାର କରିବା। 4 ଲେଖିଦେବା, 0 ଆଉ 2କୁ ଯୋଗ କରିବା, କେତେ ହେଇଯିବ? 2। 1 ଆଉ 3କୁ ଯୋଗ କରିବା, କେତେ ହେଇଯିବ? 4। 0 ଆଉ 6କୁ ଯୋଗ କଲେ କେତେ ହେଇଯିବ? 6। 6 ଉପରେ ରେଖାଙ୍କ ରହିବ। ଏଣୁ 0 ଆଉ 1କୁ ଯୋଗ କଲେ କେତେ ହେଇଯିବ? 1। ବର୍ତ୍ତମାନ କ'ଣ କରିବା? ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। 4କୁ 4 ଲେଖିବା, 2କୁ 2 ଲେଖିବା, 4କୁ 4 ଲେଖିବା। ବର୍ତ୍ତମାନ ଯେଉଁ 6 ଅଛି, 6ର ପରମିତ୍ର ଲେଖିବା 4 ଏବଂ ତା ପୂର୍ବରେ 1ରୁ 1 ବିଯୋଗ ହେଇଯିବ। ଏଣୁ କେତେ ଯିବ? 4424। ଆଉ କେମିତି ଉତ୍ତର ଆମେ ଲେଖିପାରିବା ଦେଖିବା। ପ୍ରଥମ ସୋପାନରେ ଆମକୁ ମିଳିଲା କେତେ? 4, ତାକୁ ଲେଖିଦେବା 4। ଦ୍ୱିତୀୟ ସୋପାନରେ ମିଳିଲା କେତେ? 12, ଏଣୁ ଲେଖିବା 2, 1 ହାତରେ ରହିଲା, 1 ଯାଇକି ତା ସହିତ ଯୋଗ ହେବ। ତୃତୀୟ ସୋପାନରେ ଆମକୁ ମିଳିଲା 3, 3 ଆଉ 1 ଯୋଗ ହେଇ କେତେ ଯିବ? 4। ଠିକ୍ ଅଛି। ତାପରେ ଚତୁର୍ଥ ସୋପାନରେ ଆମକୁ ମିଳିଲା କେତେ? ରେଖାଙ୍କ 6, 6 ଲେଖିବା ରେଖାଙ୍କ 6। ତାପରେ ପଞ୍ଚମ ସୋପାନରେ ମିଳିଲା 1। ଠିକ୍ ଅଛି, ତାକୁ ଭିନିକୁଲମରେ ପ୍ରକାଶ କରିବା। 4କୁ ଲେଖିବା 4, 2କୁ ଲେଖିବା 2, 4କୁ ଲେଖିବା 4। 6 ଉପରେ ରେଖାଙ୍କ ଅଛି, 6ର ପରମିତ୍ର ଲେଖିବା 4, ତା ପୂର୍ବରେ 0 ଅଛି, 1 ଅଛି, 1ରୁ 0 1 ବିଯୋଗ କଲେ, 1ରୁ 1 ବିଯୋଗ କଲେ କେତେ ହେଇଯିବ? 0। 4424। ଠିକ୍ ଅଛି, ଏହିପରି ଭାବରେ ଭିନିକୁଲମ ଦ୍ୱାରା ଉର୍ଦ୍ଧ୍ୱତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରାଯାଏ। ଏକକ ଆଉ ମିତ୍ର ଏକକ ଏଇଟା କ'ଣ ପ୍ରଥମେ ବୁଝିବା। ସମଦଶକ ମାନେ ଦଶକ ଘରେ ସମାନ ଅଙ୍କ ଥିବ ଏବଂ ମିତ୍ର ଏକକ, ଏକକ ଘରେ ଯେଉଁ ଦୁଇଟି ଅଙ୍କ ଥିବ ସେମାନେ ପରସ୍ପର ପରମ ମିତ୍ର ହେଉଥିବେ। ଠିକ୍ ଅଛି, ଦେଖିବା ଯେଉଁ ପ୍ରଶ୍ନ ଦେଇଛି। ପ୍ରଥମେ କରେ କେତେ ଦେଇଛି? କରେ ଦେଇଛି କେତେ? 23 ଗୁଣନ 27। ଠିକ୍ ଅଛି, ଦେଖିବା ଦଶକ ଘରେ ଠିକ୍ ଅଛି, 2 2 ଅଛି ଏବଂ ଏକକ ଘରେ 3 ଆଉ 7 ପରସ୍ପର ପରମ ମିତ୍ର। ଠିକ୍ ଅଛି, ଏମିତି ଥିଲେ କ'ଣ କରାଯାଏ? ପ୍ରଥମେ ଏକକ ଘରେ ଯେଉଁ ଅଛି 3 ଆଉ 7କୁ ଗୁଣନ କରାଯାଏ, 3 ସତା କେତେ? 21। ଠିକ୍ ଅଛି, ଆଉ ତାକୁ ଲେଖାଯାଏ କେମିତି? 21 ସେହିପରି ଭାବରେ ଲେଖାଯାଏ, ବୁଝିଲେ? ବର୍ତ୍ତମାନ କ'ଣ ଦଶକରେ ଯେଉଁ ସମାନ ଅଙ୍କ ଅଛି 2 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା କେତେ? 3। 2 ଗୁଣନ 3 ସମାନ କେତେ? 6। ଏଣୁ ଉତ୍ତର ହେଇଯିବ କେତେ? 621। ଠିକ୍ ଅଛି, କେମିତି ହେଲା ନା ପ୍ରଥମେ ଆମେ କ'ଣ କଲେ? 3 ଆଉ 7 ଅଛି, 3 ସତା କରିଦେଲେ 21। ତାପରେ ଦଶକରେ 2 ଅଛି, 2 ତାର ପରବର୍ତ୍ତୀ ସଂଖ୍ୟା 3, 2 3 ଏଇଠି 6 ଲେଖିଦେଲେ। ଠିକ୍ ଅଛି, ତାପରେ ଦେଖିବା ଖ। ଖ ନମ୍ବର ମଧ୍ୟ ସେମିତି ହେବ। ସମଦଶକ ମିତ୍ର ଏକକ କେତେ ଦେଇଛି? 34 ଗୁଣନ 36। ଠିକ୍ ଅଛି, ଏକକ ଘରେ 4 ଆଉ 6 ଅଛି ପରସ୍ପର ପରମିତ୍ର ଏବଂ ଦଶକ ଘରେ 3 ଆଉ 3 ଅଛି ସମାନ ସଂଖ୍ୟା। ପ୍ରଥମେ କ'ଣ କରିବା? 4 ଆଉ 6କୁ ଗୁଣ କରିବା, 400 କେତେ? 6, 424। ଠିକ୍ ଅଛି, ଆଉ 3 ଅଛି, 3ର ପରବର୍ତ୍ତୀ ସଂଖ୍ୟା କେତେ? 4। 3 ଗୁଣନ 4 କରିବା, 3 ଚଉ କେତେ ହେଇଯିବ? 12 ସମାନ 1224। ଉତ୍ତର କେତେ ହେଇଯିବ? 1224। ଠିକ୍ ଅଛି, ତାପରେ ଦେଖିବା ଗ ନମ୍ବର, ବହୁତ ସହଜିଆ ଏଟା। ଠିକ୍ ଅଛି, ସମଦଶକ ମିତ୍ର ଏକକ, କିନ୍ତୁ ଦଶକରେ ସମାନ ଅଙ୍କ ଥିବା ଦରକାର ଏବଂ ଏକକରେ ପରମ ମିତ୍ର ଥିବା ଦରକାର। 94 ଗୁଣନ 96। ଠିକ୍ ଅଛି, 4 ଓ 6 ପରସ୍ପର ପରମିତ୍ର ଏବଂ 9 ଆଉ 9 ସମାନ ଅଛି। ପ୍ରଥମେ କ'ଣ କରିବା? 4 ଆଉ 6କୁ ଗୁଣ କରିବା, 400 କେତେ? 24 ଲେଖିଦେବା। 9 ଆଉ ତାର ପରବର୍ତ୍ତୀ ସଂଖ୍ୟା କେତେ? 10। 9 ଗୁଣନ 10 ସମାନ କେତେ? 90। 9024। ଉତ୍ତର ହେଇଯିବ 9024। ଠିକ୍ ଅଛି, ବର୍ତ୍ତମାନ ତାପରେ ଦେଖିବା 10 ନମ୍ବର। ଠିକ୍ ଅଛି, 10 ନମ୍ବର ମଧ୍ୟ ବହୁତ ସହଜିଆ, ସେଇଟା ହେଉଛି ମିତ୍ର ଏକକ। କ'ଣ? ମିତ୍ର ଦଶକ, ମିତ୍ର ଦଶକ ଓ ସମ ଏକକ, ତାର ଓଲଟା ସମ ଏକକ। ଠିକ୍ ଅଛି, ମାନେ ଏକକ ଘରେ ସମାନ ସଂଖ୍ୟା ଥିବ ଏବଂ ଦଶକରେ ଯେଉଁ ସଂଖ୍ୟା ଥିବ ସେମାନେ ପରସ୍ପର ପରମ ମିତ୍ର ହେଉଥିବେ। ଯେମିତି ଏଠାରେ ଉଦାହରଣ ଦେଖିବା, କେତେ? 26 ଗୁଣନ 86। ଠିକ୍ ଅଛି, ମିତ୍ର ଦଶକ ମାନେ ଦଶକରେ 8 ଆଉ 2 ଅଛି, ପରସ୍ପର ପରମ ମିତ୍ର ହେଉଛନ୍ତି। ଠିକ୍ ଅଛି, ଆଉ ସମ ଏକକ, ଏକକ ଘରେ ସମାନ ସଂଖ୍ୟା ଅଛି। ଆସନ୍ତୁ ଦେଖିବା କିପରି ଏହାର ଗୁଣନ କରାଯାଏ। ଠିକ୍ ଅଛି, 10 ନମ୍ବର କ, ମିତ୍ର ଦଶକ ଓ ସମ ଏକକ, 26 ଗୁଣନ 86। ଠିକ୍ ଅଛି, ପ୍ରଥମେ କ'ଣ କରାଯିବ? ଏକକ ଘର ଅଙ୍କ ଦୁଇଟାକୁ ଗୁଣନ କରାଯିବ। ଠିକ୍ ଅଛି, 636। ଏବଂ ଏଠାରେ ମନେ ରଖିବେ ଯେ ଯଦି ଏଇଟା ଏକ ଅଙ୍କ ବାହାରିବ, ସବୁବେଳେ ଏଠାରେ ଦୁଇ ଅଙ୍କ କରିବାକୁ ଆମକୁ ପଡ଼ିବ। ଠିକ୍ ଅଛି, ଯଦି ଏଇଟା 2 ଆଉ 2 ଥାନ୍ତା, 2 ଦୁଣେ 4 ହେଉଛି, ତାହେଲେ ଆମେ ତାକୁ 0 ଆଉ 4 ଲେଖିଥାନ୍ତେ। ଠିକ୍ ଅଛି, ଏପରି ଦୁଇ ଅଙ୍କ କରିକି ଏକଟି ଲେଖିବାକୁ ପଡ଼ିବ। ଠିକ୍ ଅଛି, ତାପରେ କ'ଣ କରିବା? 2 ଗୁଣନ 8 କରିବା। 2 ଅଷ୍ଟା କେତେ? 16। ଏବଂ ଏକକ ଘରେ ଯେଉଁ ସମାନ ଅଙ୍କ ଅଛି 6, ସେଥିରେ 6 ଯୋଗ କରିଦେବା। ଠିକ୍ ଅଛି, 2 ଅଷ୍ଟା 16, 16ରେ 6 ଯୋଗ କରିଦେଲେ କେତେ ହେଇଗଲା? 16ରେ 6 ଯୋଗ କରିଦେଲେ 22। ଏଠି ଲେଖିବା 22। ଠିକ୍ ଅଛି, ଆଉ ଥରେ ମୁଁ କହୁଛି, ଏ 22ଟି ଆସିଲା କେଉଁଠୁ? ଠିକ୍ ଅଛି, ପ୍ରଥମେ ଆମେ କ'ଣ କଲେ? 6 ଗୁଣନ 6 କରିଦେଲେ 36 ଲେଖିଲେ, ଦୁଇ ଅଙ୍କ କରିକି ଲେଖିବା। ତାପରେ କ'ଣ କରିବା? 2 ଗୁଣନ 8। 2 ଗୁଣନ 8 ସମାନ 2 ଅଷ୍ଟା 16 ଏବଂ ଏକକରେ ଯେଉଁ ସମାନ ଅଙ୍କ 6 ଥିବ ତାକୁ ଆମେ ଯୋଗ କରିବା। ଠିକ୍ ଅଛି, 16 ଯୋଗ 6 ସମାନ 22। ଏହିପରି ଭାବରେ ଉତ୍ତର ଆସିଯିବ। ବର୍ତ୍ତମାନ ଦେଖିବା 10 ନମ୍ବରର ଖ। ଖରେ ଦେଇଛି ଆମକୁ କେତେ? 35 ଗୁଣନ 75। ଠିକ୍ ଅଛି, କ'ଣ କରିବା? 5 ଗୁଣନ 5 କରିବା। 5 ଗୁଣନ 5 ସମାନ କେତେ? 25। ତାପରେ କ'ଣ କରିବା ନା 3 ଗୁଣନ 7 କରିବା। 3 ସତା କେତେ? 21। ଆଉ ସେଥିରେ କ'ଣ କରିବା? ଯେଉଁ ସମାନ ଅଙ୍କ 5 ଅଛି, 5 ଯୋଗ କରିଦେବା। 21 5 ହେଇଗଲା କେତେ? 26। 2625 ହେଇଯିବ ଉତ୍ତର। ଠିକ୍ ଅଛି, ଆଉ ଗୋଟେ ଦେଖିବା ଗ। ଗରେ କେତେ ଦେଇଛି? 64 ଗୁଣନ 44। 64 ଗୁଣନ 44 କେମିତି କରିବା? 4 ଗୁଣନ 4 କରିବା। 4 ଚଉ କେତେ? 16। 16 ଲେଖିବା ଏବଂ 6 ଚଉ କେତେ ଲେଖିବା? 24। 24ରେ କେତେ ଯୋଗ କରିବା? 24ରେ 4 ଯୋଗ କରିଦେବା, ସମାନ ହେଇଯିବ କେତେ? 28। 2816। ଠିକ୍ ଅଛି, ଏହିପରି ଭାବରେ ଏଇଟା ବହୁତ ସହଜିଆ। ମିତ୍ର ଦଶକ ସମ ଏକକ ଓ ସମ ଦଶକ ମିତ୍ର ଏକକ ଗୁଣନ। ତାପରେ ଦେଖିବା 11 ନମ୍ବର। 11 ନମ୍ବର ଦେଇଛି ଗୋମୂତ୍ର ବିଧିରେ ଗୁଣନ କର। ଠିକ୍ ଅଛି, 5ଟି କ, ଖ, ଗ, ଘ, ଉ ଦେଇଛି। ଆସନ୍ତୁ ଦେଖିବା କିପରି ଗୋମୂତ୍ର ବିଧିରେ ଗୁଣନ କରାଯାଏ। ପ୍ରଥମେ ଦେଖିବା କ ନମ୍ବର। ଠିକ୍ ଅଛି, କ ନମ୍ବର ଦେଇଛି କେତେ? 38 ଗୁଣନ 57। କେତେ? 38 ଗୁଣନ 57। ଆମେ ଲେଖିଦେବା ଏଠି 38 ଏବଂ ଏଇଠି ଲେଖିବା ଆମେ କେତେ? 57। ଠିକ୍ ଅଛି, 5 ଆଉ 8କୁ ଗୁଣନ କରି 40 ହେଲା ଲେଖିବା। ଉପରେ ଦଶକ ଅଙ୍କକୁ ଉପରେ ଲେଖିବା ଏବଂ ଏକକ ଅଙ୍କକୁ ତଳେ ଲେଖିବା। ତାପରେ 5 ତିରି 15, ଏଠି 1 ଆଉ 5 ଲେଖିବା। ଠିକ୍ ଅଛି, ତାପରେ 7 ଦଶଟା କେତେ? 56, ଏଠି 56 ଲେଖିବା। 7 ତିରି 21, 21 ଲେଖିବା। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ମିଶାଣ କରିବା। କେମିତି ମିଶାଣ କରିବା ଦେଖାଉଛି ମୁଁ ଏଠାରେ। ଠିକ୍ ଅଛି, ଏଇଠି ଏମିତି। ଠିକ୍ ଅଛି, ଏଇଟା 6 ହେଇଗଲା, 6 ଲେଖିବା। ଏଇ ଯେଉଁ ସମାନ୍ତର ସରଳରେଖା ମଧ୍ୟରେ ଅଛନ୍ତି, 0 5 1କୁ ଯୋଗ କରିବା, କେତେ ହେଇଗଲା? 6। ତାପରେ 4 5 ଆଉ 2କୁ ଯୋଗ କରିବା, 4 5 9 2 11, କେତେ ହେଇଗଲା? 11। ଏଣୁ 1 ଲେଖିବା 1 ହାତରେ ଆଉ 1 ସହିତ ମିଶାଇ ଦେବା 2। ଉତ୍ତର ହେଇଗଲା କେତେ? 2166, 2166। ଠିକ୍ ଅଛି, ତାପରେ ଦେଖିବା ଖ ନମ୍ବର। ଖ ନମ୍ବରରେ ଦେଇଛି କେତେ? 37 ଗୁଣନ 482। ଠିକ୍ ଅଛି, ଉପରେ 37 ଲେଖିବା, ଏଠି ଲେଖିବା 482। ଠିକ୍ ଅଛି, 4 ସତା 28 ଲେଖିବା, 4 ତିରି 12 ଲେଖିବା, 8 ସତା 56 ଲେଖିବା, 8 ତିରି 24 ଲେଖିବା। ତାପରେ ଲେଖିବା 2 ସତା 14 ଏଠି ଲେଖିବା, ତାପରେ ଲେଖିବା 2 ତିରି 6। ତାପରେ ଯୋଗ କରିବା, ଏଠି କେତେ ବାହାରିଲା? ଏଠି ବାହାରିଲା 4। କେତେ ହେଇଗଲା? 4। ତାପରେ ଏଠି ଏଇ ଯେଉଁ ସରଳରେଖା 6 6 12 1 13, 3 1 ହାତରେ ରହିଗଲା। ତାପରେ ଏଠି ଲେଖିବା 8 5 ଆଉ 4କୁ ଯୋଗ କରିବା, ହେଲା 8 5 13, 4 17, 1 ହାତରେ ଥିଲା କେତେ? 18। ପୁଣି 1 ହାତରେ ରହିଲା, 2 2 2 ଯୋଗ କରିବା 6, 1 ହାତରେ ଥିଲା କେତେ ହେଇଗଲା? 7, ଆଉ 1କୁ 1 ଲେଖିଦେବା। ଠିକ୍ ଅଛି, ଉତ୍ତର ଲେଖିବା 1 7 8 3 4, 17,834। ଠିକ୍ ଅଛି, ଗୋମୂତ୍ର ବିଧିରେ ଗୁଣନ ଏଟାକୁ ବୈଦିକ ଗଣିତରେ କୁହାଯାଏ ଏବଂ ଗଭର୍ଣ୍ଣମେଣ୍ଟ ଗଣିତରେ ଏହାକୁ ଲାଟାଇସ୍ ଗୁଣନ ବୋଲିକିରି କୁହାଯାଏ। ତାପରେ ଦେଖିବା 12 ନମ୍ବର। 12 ନମ୍ବର ହେଉଛି ଉପାଧାର ଗୁଣନ। ଠିକ୍ ଅଛି, ଉପାଧାର ଗୁଣନ କେମିତି କରାଯାଏ ନା ଏଇଟା ହେଉଛି 23 ଗୁଣନ 22।
ଆମେ ଯେମିତି ଆଧାର ଗୁଣନ କରୁଥିଲେ, ଠିକ୍ ସେମିତି ଉପାଧାର ଗୁଣନ କରିବା ଏବଂ ଏହି ସଂଖ୍ୟା କାହାଟା 20 ଉପାଧାର ପାଖରେ ଅଛି। ତାହେଲେ ଆସନ୍ତୁ କେମିତି କରାଯାଏ ଉପାଧାର ଗୁଣନ ଜାଣିବା। ଏଠି ଅଛି କେତେ? 23 ଗୁଣନ 22। ପ୍ରଥମେ ଆମେ ଉପାଧାରକୁ ଲେଖିବା। ଉପାଧାର ହେଉଛି 20 ଏବଂ ଏହା ହେଉଛି 10ର 2 ଗୁଣ। ଠିକ୍ ଅଛି। ଆଧାର ଗୁଣନ ଯେମିତି କରୁଛେ ସେମିତି ହେବ, କେବଳ ଏଠାରେ 2 ଗୁଣନ କରାଯିବ, କାରଣ ଇଏ ଉପାଧାର 10 ଆଧାରର 2 ଗୁଣ। ଠିକ୍ ଅଛି। ଏ 23 3 ଅଧିକ, ଏଣୁ ଯୋଗ ଦେଇକି 3 ଲେଖାଯିବ। 22 3 ଅଧିକ, ଏଣୁ 22 2 ଅଧିକ, ଏଠି ଯୋଗ ଦେଇକି 2। ଆଉ 2 3 କେତେ କରିବା? 6। ଏଠି ଲେଖିବା 6। ତାପରେ ଏଠି କ'ଣ କରିବା? 23 ଯୋଗ 2, 23 ଯୋଗ 2 ସମାନ ଏଠି ଲେଖିବା 25। ଠିକ୍ ଅଛି। ଏଟାକୁ 6 ଲେଖିଦେବା ଆଉ 25 ଦୁଣେ ଏଠି 50। ଉତ୍ତର ହେଇଗଲା କେତେ? 506। ତାପରେ ଅଛି 34 ଗୁଣନ 36। ଏଟା ଅଛି 30 ପାଖରେ ଏବଂ ଇଏ ହେଉଛି 10 ଆଧାରର କେତେ? 3 ଗୁଣ, 10 ଗୁଣନ 3, ଏଣୁ ଏଠାରେ 3 ଗୁଣନ କରିବା। ଠିକ୍ ଅଛି। ଏ 34 କେତେ ଅଧିକ? 4 ଅଧିକ। 36 କେତେ ଅଧିକ? 6 ଅଧିକ। ବୁଝିଗଲା? 6 ଚଉ ହେଇଗଲା କେତେ? 24। ଏଇଠି ଲେଖିବା 24 ଏବଂ 34 ଯୋଗ 6 କରିବା। ଠିକ୍ ଅଛି। 34 ଯୋଗ 6 କଲେ କେତେ ହେଇଗଲା? 40। ଠିକ୍ ଅଛି, 40। ବର୍ତ୍ତମାନ କ'ଣ କରିବା ଯେ ଆମେ ଏଇଠି ଯେଉଁ 24 ହେଇଗଲା, 4 ଲେଖିବା, 2 ଏଇଠି ଯୋଗ କରିବା, ସମାନ ହେଇଗଲା 42। କେତେ ହେଇଗଲା? 42। 42 ଗୁଣନ 3 କରିବା। ଏଠି 4 ଅଛି, 3 ଦୁଣେ ହେଇଗଲା 6, 3 ଚଉ ହେଇଗଲା 12। ଠିକ୍ ଅଛି। 1264, 1264 ହେବ। ବର୍ତ୍ତମାନ ଦେଖିବା, ଆଉ ଗୋଟେ ନମ୍ବର ବତାଉଛି ଏବଂ ଅନ୍ୟ ଗୁଡ଼ିକ ଆପଣମାନେ ନିଜେ କରିବେ, ବହୁତ ସହଜିଆ ଅଛି। ଠିକ୍ ଅଛି, ବହୁତ ସହଜିଆ ଅଛି, କିଛି ଏଥିରେ ଅସୁବିଧା ନାହିଁ। ସହଜିଆ ନମ୍ବର ଗୁଡ଼ାକ ନିଜେ ମଧ୍ୟ କରିପାରିବେ। ତାପରେ ଅଛି 43। କେତେ? 43 ଗୁଣନ 45। ଏ କାହା ପାଖରେ ଅଛି ନା 40 ପାଖରେ ଅଛି, ଏଣୁ 4 ଗୁଣନ କରିବା। ଠିକ୍ ଅଛି। ଆଚ୍ଛା, ଏ କେତେ ଅଧିକ? 3 ଅଧିକ, 3 ଲେଖିବା। ଏ କେତେ ଅଧିକ? 5 ଅଧିକ, 5 ଲେଖିବା। 5 3 କରିଦେବା 15। ଏଠି ହେଇଗଲା 15। 43 ଆଉ 5କୁ ଯୋଗ କରିବା, କେତେ ଯିବ? 48 ହେଇଗଲା। ଏବଂ ଏଠି ଗୁଣନ କରିବା କେତେ? 4, କାହିଁକିନା ଏଇ 40 ଉପାଦାନଟି 10ର 4 ଗୁଣ। ତାପରେ ଏଇଠି ଯେଉଁ 15 ହେଇଗଲା, 5 ରଖିବା, 1 ଆଣିକି ଏଇଠି ଯୋଗ କରିବା। କାହା ସହିତ? 48 ସହିତ। ଏଣୁ 5 ଲେଖିଦେବା, ଏ ଯୋଗ କରିବା, ଏଇ ଗୁଣନଟା ସବା ଶେଷରେ କରିବା। ଠିକ୍ ଅଛି। ଯୋଗ କରିଦେଲେ କେତେ? 49 ହେଇଗଲା। 49 ଗୁଣନ 4 କରିବା। ଏଠି 5 ବାହାରିଥିଲା, 4 ନୂଆ କେତେ? 4 ନୂଆ କେତେ? 36। 6 ଲେଖିବା 3 ହାତରେ, 4 6 16, 3 19, 1965। ଏହିପରି ଭାବରେ ବାହାରିବ। ଠିକ୍ ଅଛି। ଆମେ ଆରମ୍ଭରୁ ଶିଖିଲେ ପୁରୁଣା ପାଠର ଆଲୋଚନା। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇଯିବ। ଠିକ୍ ଅଛି। ଯେଉଁଟା ବି ବୁଝିପାରିଲେନି କୁହନ୍ତୁ, ସେ ବିଷୟରେ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇଦେବି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରିଓମ। ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।